ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା କମ୍ପ୍ୟୁଟରର ମୋକ୍ ଟେଷ୍ଟ ନମ୍ବର ଦ୍ୱିତୀୟ। ବହୁତ ହି ସୁପର ସିଲେକ୍ଟେଡ କ୍ୱେଶ୍ଚନ ନେଇକି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଏକଦମ ଷ୍ଟାର୍ଟିଂରୁ ବି ମୁଁ ଆପଣଙ୍କୁ ଜଣେଇ ଦଉଛି, କମ୍ପ୍ୟୁଟର ସେ ଲେଭେଲରେ ପଡୁନାହିଁ ଯୋଉ ଲେଭେଲରେ ଆପଣମାନେ ଭାବୁଛନ୍ତି, କାରଣ କମ୍ପ୍ୟୁଟର ଲେଭେଲ ଟିକେ ଅଲଗା ଲେଭେଲକୁ ନେଇଗଲାଣି। କାରଣ ଯେହେତୁ ସେମାନେ କ୍ଲିୟରଲି ମେନସନ କରୁଛନ୍ତି ସିଲାବସରେ, ଆଉ ଆପଣମାନେ ବି ଦେଖୁଥିବେ, ସିଜିଏଲ ହେଲା, ଆରଆଇ, ଆଇସିଡିଏସ୍, ଯୋଉ ଏସ୍ଆଇ, ଏଥିରେ ସବୁ କମ୍ପ୍ୟୁଟର ନା ପ୍ରାକ୍ଟିକାଲ ବେସ୍ଡ ପଡୁଛି, ବୁଝିଲେ କି ନାଇଁ? ତ ଆପଣଙ୍କୁ ସେଇଭଳିଆ ଖାପ ଖାଇକି ପଢିବାକୁ ପଡିବ, ଯୋଉ ଭଳିଆ ଏକ୍ଜାମରେ ଚାହୁଁଛି ଏକ୍ଜାମିନର, ବୁଝିଲେ କି ନାଇଁ? ତ ସେଥିପାଇଁ ମୁଁ ଆପଣଙ୍କୁ ସେଇ ଟାଇପର ଡିସ୍କସନ କରାଉଛି। ଜମା ବି ସେସବୁ ଭାବିବେନି କି ଏଇ ଟାଇପର କଣ ପଡିବ। ଏଇ ଟାଇପର ହିଁ ପଡିବ। ହାର୍ଡ ଲାଗିପାରେ କ୍ୱେଶ୍ଚେନ୍, କିନ୍ତୁ ଏକ୍ଜାମରେ ଆପଣଙ୍କୁ ବହୁତ ଭଲ ହିଁ କାମ ଦବ। କ୍ଲିୟର? ଯାହା ବି ଆପଣମାନେ ଏକ୍ଜାମ ଥାଉ ଆଗକୁ, OSSC, SSC, OPSC କି ଏଏସଓ କି ଏସ୍ଆଇ, କନେଷ୍ଟବଳ, ସବୁ ଏକ୍ଜାମ ପାଇଁ ପୁରା ରେଲିଭେଣ୍ଟ ୱେରେ ମୁଁ ଆପଣଙ୍କ ପାଇଁ ପଢଉଛି। ପୁରା 360 ଡିଗ୍ରୀ କଭର କରିକି ଡିସ୍କସନ କରୁଛି ପ୍ରତି କ୍ୱେଶ୍ଚେନକୁ। ତ ଚାଲନ୍ତୁ ଆଲୋଚନା କରିବା ଆଜି କମ୍ପ୍ୟୁଟର ମୋକ୍ ଟେଷ୍ଟ ନମ୍ବର ଦ୍ୱିତୀୟ। ଜମା ବି ଟେନସନ ନେବେନି ପିଡିଏଫ କଥା। ମୁଁ ଯେମିତି ଆପଣଙ୍କ ସହିତ ଆଲୋଚନା କରୁଛି ଲେଖି ଲେଖିକି, ଏକଦମ ସେମ୍ ମ୍ୟାନରରେ ମୁଁ ଆପଣଙ୍କୁ ପିଡିଏଫ ବି ସେୟାର କରିଦଉଛି, ବୁଝିଲେ କି ନାଇଁ? ଖାଲି ପିଡିଏଫ ନୁହେଁ, ଏଇ ସେମ୍ ଜିନିଷର ଆପଣମାନେ ଟେଷ୍ଟ ଦେବା ଦରକାର। ଆଉ ହଜାର ହଜାର କ୍ୱେଶ୍ଚେନ ମୁଁ ନିଜେ ସେଟ୍ କରଉଛି, ସେ ମାନେ ଟେଷ୍ଟ ସେଟ୍ କରଉଛି, ଯୋଉଠିକି ପିଲାମାନେ ଯୋଉମାନେ ଆକ୍ଚୁଆଲି ସିରିୟସ କ୍ୟାଣ୍ଡିଡେଟ୍ ଅଛନ୍ତି ବା ପିଲା ଅଛନ୍ତି, ସେମାନେ ଦେଇ ଚାଲିଛନ୍ତି। ତ ଚାଲନ୍ତୁ, ମୁଁ ଆଗକୁ ସେ କଥା ବି କହିବି, ଆପଣମାନେ କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବେ, ଯୋଉଠି ମୁଁ ଆପଣଙ୍କୁ ପୁରା ଥିଓରିଟିକାଲି ପଢଉଛି, ତ ସେଠି ବି ଆପଣମାନେ କେମିତି ମୋ ପାଖରୁ ପଢିପାରିବେ, ତ ସେ କଥା ମୁଁ ଆଗକୁ ବତେଇବି। କ୍ଲିୟର? ବର୍ତ୍ତମାନ କ୍ୱେଶ୍ଚନ ଉପରେ ପୁରା ଏକଦମ ହେଭି ଫୋକସ ରଖିବେ, ଜମା ବି ଇଆଡୁ ସିଆଡୁ କିଛି ମନୋଭାବ ଆଣିବେ ନାହିଁ। କ୍ଲିୟର? କାରଣ ଏ ଟାଇମ ପଳେଇବ। ଟାଇମ ଥରେ ପଳେଇଲେ ଡିଅର ଆଉ ପାଇବା କଷ୍ଟ, କାରଣ ବହୁତ ସାରା ପୋଷ୍ଟ ବାହାରିଛି, ସିଜିଏଲ, ଆରଆଇ, ଫେର ଥରେ ଆରଆଇ, ଅନଗୋଇଂ ଆରଆଇ, ଅପକମିଂ ଆରଆଇ, ବୁଝିଲେ କି ନାଇଁ? ତେଣୁ ଭାବୁଥିବେ ଏଥର ଯେମିତି ନିଶ୍ଚିତ କ୍ଲିୟର କରିକି ଯିବେ। ଆଉ ପିଓ ବି ଚିନ୍ତା କରନ୍ତୁ ଆସିଗଲାଣି। ଦେଖନ୍ତୁ, the three main part of typical desktop computer are CPU, hard disk and which of the following? ମୁଁ କ୍ୱେଶ୍ଚନ ଏଇଆ ଫ୍ରେମ୍ କରିଛି ଆପଣଙ୍କ ପାଇଁ, ଯୋଉଟା ବାରମ୍ବାର ଏଇ କ୍ୱେଶ୍ଚନ ବି ପରୀକ୍ଷାରେ ପଡୁଛି, ଯେ କମ୍ପ୍ୟୁଟର ଏମିତି ବି ପଡିପାରିବ, ତିନିଟା ମେନ୍ ପାର୍ଟ କଣ? ଗୋଟେ ହଉଛି ସିପିୟୁ, ଠିକ ଅଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ। ଆଉ ଗୋଟେ ହଉଛି ହାର୍ଡ ଡିସ୍କ। ଆଉ ଗୋଟେ କଣ କୁହନ୍ତୁ? ୱାର୍କିଂ ମେମୋରି ନା ମେମୋରି ନା ରିଏଲ ମେମୋରି ନା ଭର୍ଚୁଆଲ ମେମୋରି? ଜାଣିଥିବେ ଆପଣମାନେ, ମନେ ରଖିଥିବେ, ମେନ୍ ମେମୋରି। କ୍ଲିୟର? ଆଚ୍ଛା, ମେନ୍ ମେମୋରି ଆଉ କଣ କହନ୍ତି? ମାନେ ମେନ୍ ମେମୋରିକୁ ଆଉ କୋଉ ପ୍ରକାର ମେମୋରି କହନ୍ତି? ତ ଆପଣ କହିବେ, ସାର୍, ଗୋଟେ ନୂଆ ପ୍ରକାର ମେମୋରି ୟାର। ଶୁଣନ୍ତୁ, semiconductor memory. Semiconductor memory ବି ଆପଣମାନେ କହିପାରିବେ। କାହାକୁ ନା ପ୍ରାଇମେରୀ ମେମୋରିକୁ। ଶୁଣନ୍ତୁ ଟିକେ, ଗୋଟେ ସେକେଣ୍ଡ। ହଁ, semiconductor memory or main memory or ଏମିତି ବି କହିପାରିବେ ଇଣ୍ଟରନାଲ ମେମୋରି। ଇଣ୍ଟରନାଲ ମେମୋରି ହେଲା। ଆଚ୍ଛା, ଦେଖନ୍ତୁ ନା, ପ୍ରାଇମେରୀ ମେମୋରିର ସବୁବେଳେ ମନେ ରଖିଥିବେ, ପ୍ରାଇମେରୀ ମାନେ ମେନ୍ ମେମୋରି, ତାର ମନେ ରଖିଥିବେ, ପିଏମ ଲେଖୁଛି ମାନେ ପ୍ରାଇମେରୀ ମେମୋରି ର ଏକ୍ସେସ ଟାଇମ ପରୀକ୍ଷାରେ ପଡେ, ଯୋଉ ଏକ୍ସେସ ଟାଇମଟା ତାର କେତେ? ମନେ ରଖିଥିବେ, ଏକ୍ସେସ ଟାଇମଟା ତାର ମାଇକ୍ରୋ ସେକେଣ୍ଡ, ମାଇକ୍ରୋ ସେକେଣ୍ଡସ୍। ସେଇଥିପାଇଁ ତ ପଡେ ଯେ ସବୁଠୁ ଫାଷ୍ଟେଷ୍ଟ ଏକ୍ସେସ କାହାର ନା ଆପଣଙ୍କ ସିପିୟୁ ର। ତ ସିପିୟୁ ତ କାମ କରୁଛି ସେଇ ଉପରେ, ବୁଝିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ ନା, ତ ଇଏ ହେଲା ମେମୋରିର କଥା। ଏବେ ଆସନ୍ତୁ, ମୁଁ ଆପଣ ଆକ୍ଚୁଆଲି ଜଣାଉଛି କେମିତି ଏକ୍ଜାମରେ ପଡୁଛି। ଶୁଣନ୍ତୁ, ଯେମିତି କି ଆପଣ ଯଦି ମେମୋରି ଧରିବେ, କଣ ଧରିବେ ନା ମେମୋରି। ମେମୋରି ଆପଣଙ୍କର କେତେଟା ଟାଇପର? ଆପଣଙ୍କ ସାର୍ ବେସିକାଲି ଆମେ ଦିଟା ଟାଇପର ଆମେ ଜାଣିଛୁ। କଣ ନା ଗୋଟେ ହଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହଉଛି କଣ ନା ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି ଯଦି ବି ଭାବୁଥିବେ ଏସବୁ ଜିନିଷ ଜାଣିଛନ୍ତି, ଦେଖିବେ ଏମିତି କିଛି ପଏଣ୍ଟ କହିବି ଯୋଉଟା ଆପଣଙ୍କ ପାଇଁ ନିହାତି ଜାଣିବା ଦରକାର, ଆଉ ହୁଏତ ସେ ଜିନିଷ ଜାଣିନଥିବେ। ତେଣୁ ଧୈର୍ଯ୍ୟ ଧରିକି ଶୁଣନ୍ତୁ। ଆଉ ଯୋଉମାନଙ୍କୁ ଲାଗୁଛି ନିହାତି ଏକଦମ ଆପଣମାନେ ସବୁ କିଛି ଜାଣିଛନ୍ତି, ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ ତ, ପ୍ରାଇମେରୀ ମେମୋରି ଫେର ଆପଣ ଜାଣିଛନ୍ତି କଣ ନା ଗୋଟେ ହଉଛି ରାମ ଆଉ ଗୋଟେ ହଉଛି ରମ୍। ଠିକ ଅଛି ୟାର, ଏକଥା ବି ଜାଣିଛନ୍ତି, ମୁଁ ଜାଣିଛି। ତ ଏଇ ଯୋଉ ରାମ କୁ କ୍ୟାଟେଗୋରାଇଜେସନ କରାହଉଛି, ଯୋଉଠି ଆପଣଙ୍କର ଆସୁଛି ଗୋଟେ କଣ ନା ଗୋଟେ ଆସୁଛି ଏସ୍ ରାମ, ଆଉ ଗୋଟେ ହଉଛି ଡି ରାମ, ବୁଝିଲେ ନା? ଗୋଟେ ଏସ୍ ରାମ, ଗୋଟେ ଡି ରାମ। ଏସ୍ ରାମ ତ ଆପଣ ମାନେ ଜାଣିଛନ୍ତି ଷ୍ଟାଟିକ, ଆଉ ଡି ହଉଛି ଡାଇନାମିକ, ରାଣ୍ଡମ ଆକ୍ସେସ ମେମୋରି। ଆଉ କଣ ରାମ ବୋଲି କରିଦେବେ। କିନ୍ତୁ ପରୀକ୍ଷାରେ ପଡେ ସବୁଠୁ ଦାମିକିଆ ଲୋକଟା କିଏ? ତ ଆପଣ କହିବେ ଯାହା ପାଖରେ ଦାମିକିଆ କାମ ଆଉ ତାମାନେ ଏସ୍ ରାମ ହଉଛି ଦାମିକିଆ ମେମୋରି, ବୁଝିଲେ ନା? ମନେ ରଖିଥିବେ। ସେଥିପାଇଁ ଏସ୍ ରାମ କୁ ୟାର ଏକ୍ଜାମ୍ପଲ ଏବେ ଏକ୍ଜାମ ରେ ପଡୁଛି, କୋଉଠି ୟୁଜ ହୁଏ ଏସ୍ ରାମ ଏତେ ଦାମିକିଆ ବା ଏକ୍ସପେନ୍ସିଭ ଆଉ fast and high consumption memory ହଉଛି ଏସ୍ ରାମ, କୋଉଠି ବ୍ୟବହାର ହୁଏ? ତ ଆପଣ କହିବେ sir, BSE, Board of Secondary Education ନୁହେଁ ମ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବ୍ୟବହାର କରାହଉଛି ଏସ୍ ରାମକୁ। ଆଉ କୋଉଠି ନା ଏଟିସି ରେ ବ୍ୟବହାର କରାହଉଛି, ଏୟାର ଟ୍ରାଫିକ କଣ୍ଟ୍ରୋଲର ସିଷ୍ଟମରେ ବ୍ୟବହାର କରାହଉଛି, ଏଟିଏସ୍ ରେ ବ୍ୟବହାର କରାଯାଏ। କ୍ଲିୟର? ଆଚ୍ଛା, ସେଭଳିଆ ଆପଣଙ୍କ ଡି ରାମ। ଡି ରାମ ଟିକେ ଶସ୍ତା ରାମ, ବୁଝିଲେ କି ନାଇଁ? ତାକୁ ଆମେ ଲ୍ୟାପଟପ୍ ଯେମିତିକି ସବୁ ଜିନିଷର ବ୍ୟବହାର କରନ୍ତି ଇନ ଜେନେରାଲି। ହଁ, ସେ କଥା ଅଲଗା କଥା। ଯଦି ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି, ଏସ୍ ରାମ ଫେରେ ଦି ପ୍ରକାର ଡିଅର। କଣ? ଗୋଟେ ହଉଛି ଏସଡିଆର, ଆଉ ଗୋଟେ ହଉଛି କଣ ନା ଡିଡିଆର। ଏସଡିଆର କଣ ନା ସିଙ୍ଗଲ ଡାଟା ରେଟ୍। ଡିଡିଆର କଣ ନା ଡବଲ ଡାଟା ରେଟ୍। ହେଲା? ଆଉ ଟିକେ ଶୁଣିବେ, ଫେର ଆଉ ଗୋଟେ କ୍ୟାଟେଗୋରାଇଜ କରାହଉଛି ଡି ରାମ କୁ, ଯୋଉଟା କି ଏସଡି ରାମ। ଏସଡି ରାମ କଣ ନା ଏସ୍ ଫର ସିଙ୍କ୍ରୋନସ୍, ତାପରେ ତ ରାମ, ବୁଝିଲେ କି ନାଇଁ? Synchronous dynamic random access memory। ହେଲା? କ୍ଲିୟର? ଆଚ୍ଛା, ସେଇଭଳିଆ ଚିନ୍ତା କରନ୍ତୁ, ରମ୍ ବି ଅଛି। ହେଲା କି? ଦେଖନ୍ତୁ ନା, ତ ରମ୍ ର କାମ କଣ ନା ରମ୍ ର ଯେମିତି ରାମ ସେମିତି, କିନ୍ତୁ ରାମ କହୁଛି, ଭାଇ, ମୁଁ ହଉଛି ଭୋଲାଟାଇଲ, ଭୁଲି ଯିବି ମୁଁ। ଭୋଲାଟାଇଲ ମାନେ ଯଦି ଗୋଟେ କାମ କରୁଛନ୍ତି, ଯଦି ଆପଣ ସେଭ କରିନାହାନ୍ତି ସେ କାମକୁ, ଲାଇନ ପଳେଇଲେ ଆପଣଙ୍କ ଭାଗ୍ୟ ଖରାପରୁ ପଳେଇବ ସେ ଡାଟା। ସିଏ କହୁଛି ରାମ। ସେଥିପାଇଁ ରାମକୁ କୁହାଯାଏ ଯେ ରାମ ଭାଇ, ତମେ ଟେମ୍ପୋରାରୀ, ପରମାନେଣ୍ଟ କିଏ ନା ରମ୍। ବୁଝିଲେ କି ନାଇଁ? ଆଚ୍ଛା, ରମ୍ ଫେର କ୍ୟାଟେଗୋରାଇଜ କରାହେଇଛି। ହଁ, ମୁଁ ଆହୁରି କଥା ମୁଁ ଆପଣଙ୍କୁ କହୁନି ଏଠି, ନହେଲେ ଆପଣଙ୍କୁ ଯୋଉ ମୁଁ ଆପ୍ କଥା କହିବି, ଚାଲନ୍ତୁ ଆଗକୁ ଗୋଟେ କହିବି ଯେ ଆପଣ ମାନେ କେମିତି ପୁରା ଡିଟେଲ କ୍ଲାସ କରିପାରିବେ। ସେଠି ମୁଁ ଆପଣଙ୍କୁ ଯୋଉ ମେମୋରିକୁ ଏତେ ଡିଟେଲ ସାରିଛି, ଆପଣମାନଙ୍କୁ ଆଉ କୋଉଠି କୌଣସି ବହି ପଢିବାକୁ ପଡିବନି। ସେଠି ମୁଁ ଆପଣଙ୍କୁ ଆରଡି ରାମ କଥା କହିଛି, ଯୋଉ ରମ୍ବସ୍ ଡାଇନାମିକ ଆକ୍ସେସ ମେମୋରି କଥା କହିଛି, ଭି ରାମ କଥା କହିଛି। ତ ରାମ ବହୁତ ପ୍ରକାର ଅଛି, ଖାଲି ଉପରୁ ଉପରୁ ଦେଖିଦେଲେ ହବନି, ବୁଝିଲେ କି ନାଇଁ? ଭି ରାମ କଣ ନା ଭିଡିଓ ଆକ୍ସେସ ମେମୋରି। ଏ ସବୁ କଣ? ଯେମିତି କି ମୁଁ ଆପଣଙ୍କୁ ସେଠି ଡିସ୍କସନ କରେଇଛି ଯେ ରାମର ଇନଭେଣ୍ଟର କିଏ ନା ରବର୍ଟ ଡେନାର୍ଡ। ବାକି ଆପଣମାନେ ମତେ କହିବେ, ରମର ଇନଭେଣ୍ଟର କିଏ? ସେଇ। ବାକି ମତେ କହିବେ, ଡି ରାମର ଇନଭେଣ୍ଟର କିଏ? ଇଏ ଅଲଗା। ରାମ ଯିଏ ଇନଭେଣ୍ଟ କଲେ, ରମ୍ ସିଏ ଇନଭେଣ୍ଟ କଲେ ରବର୍ଟ ଡେନାର୍ଡ, ବଟ୍ ଡି ରାମକୁ ଡିସ୍କଭର କିଛି ଅଲଗା ଲୋକ ହିଁ କଲେ। ସେଇଭଳିଆ ଏସ୍ ରାମକୁ କିଏ କଲେ? କିଏ କଲେ ଏସ୍ ରାମକୁ? ବୁଝିଲେ କି ନାଇଁ? ଆଚ୍ଛା, ତ ସେଇଭଳିଆ ରମକୁ ଆପଣ ଆସିଲେ, ଯେତେବେଳେ ଆସିବେ, ରମ୍ ଫେରେ ହସିକି କହୁଛି, ବାକି ମୁଁ ସେତିକିରେ ନାହିଁ ଯେତିକି ଆପଣ ମାନେ ଜାଣିଛନ୍ତି। ଆପଣ ମାନେ କଣ ଜାଣିଛନ୍ତି ଯେ ଗୋଟେ ହଉଛି ପି ରମ୍, ଆଉ ଗୋଟେ ହଉଛି ଇପି ରମ୍, ଆଉ ଗୋଟେ ହଉଛି ଡବଲ ଇପି ରମ୍। ତାର ମାନେ ଡବଲ ଇପି ରମ୍ ହେଲା କି? ଇଏ ରମ୍। ପି ରମ୍ କଣ ନା programmable read only memory. Double EP ROM ଆଉ ହଉଛି ଯୋଉ ଇରେଜେବଲ ପ୍ରୋଗ୍ରାମେବଲ ରିଡ ଓନ୍ଲି ଏଇ ଯୋଉ ମେମୋରି। ଆଚ୍ଛା, ସମସ୍ତେ କହନ୍ତି ଯେ ରମ୍ ହଉଛି କଣ ନା ଭୋଲାଟାଇଲ ନୁହେଁ, ଇଏ ନନ୍ ଭୋଲାଟାଇଲ, ଇଏ କେବେ ଭୁଲିବନି। ଇଏ କୋଉ ପ୍ରପର୍ଟିର କାମ କରେ ନା ଇଏ ଓର୍ମ ପ୍ରପର୍ଟିର କାମ କରେ, WORM, ମାନେ write once read many time ର କାମ କରେ। ତ ଇଏ ଅଛି କୋଉଠି? ମଦର ବୋର୍ଡରେ ଅଛି, ପରମାନେଣ୍ଟ ମେମୋରି। କିନ୍ତୁ ଏଇ ଯୋଉ ଇପିରମ୍, ଇଏ କଣ କହୁଛି? ଇପିରମ୍ କଣ କହୁଛି ନା ମତେ ଇରେଜ କରି ହବ। ସେଥିପାଇଁ ସେ ଲେଖା ହଉଛି ଇପିରମ୍ ଯେ erasable programmable read only memory। ଖାଲି ପଢିବା କଥା ନୁହେଁ, ଏକୁ ଇରେଜ ବି କରିପାରିବ। କିନ୍ତୁ ଖାସିୟତ କଣ ଜାଣିଛନ୍ତି? ମତେ ଏମିତି ସେମିତି ଇରେଜ କରିପାରିବନି, ମତେ ୟୁଭି ଥ୍ରୋରୁ ମାନେ ଇରେଜ କରିକି ଆଉଥରେ ଲେଖିପାରିବ। ୟୁଭି ଲାଇଟ୍ ଦରକାର ତାକୁ, ବୁଝିହେଲା? ଡବଲ ଇପି ରାମ କଣ? ସିଏ କହୁଛି ମତେ ଇଲେକ୍ଟ୍ରିକାଲ ଇରେଜେବଲ ଦରକାର, ବୁଝିଲେ ତ? ଆଚ୍ଛା, ଏତିକିର ସୀମିତ ହଉନି ରାମ। ରାମ କହୁଛି ମୁଁ ଆଉ ଗୋଟେ, ସରି, ରମ୍ କହୁଛି ମୁଁ ଆଉ ଗୋଟେ ପ୍ରକାର ରମ୍ ଅଛି। ଯଦି ଆପଣ ମାନେ ଜାଣିଛନ୍ତି ସେ ରମ୍ କଣ ଆପଣଙ୍କ ସାର୍? ଏମ୍ ରମ୍। ଇଏ ଏମ୍ ରମ୍ କଣ ନା ଏମ୍ ହଉଛି ମାସ୍କଡ ରିଡ୍ ଓନ୍ଲି ମେମୋରି, ବୁଝିଲେ କି ନାଇଁ? ଏଇଠି ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହିଛି, ବହୁତ ଜିନିଷ କହିଛି, ମୁଁ ଖାଲି ଆପଣଙ୍କୁ ଜଣଉଛି ଯେ ଅଛି ସି ଯୋଉ ଆପଣଙ୍କର କଣ କହିଲେ ସିମସ୍ ବ୍ୟାଟେରୀ। ଏ ସିମସ୍ ବ୍ୟାଟେରୀ ଫେର କଣ ନା ସିମସ୍ ବ୍ୟାଟେରୀ ସେଇ ବ୍ୟାଟେରୀ, ଯଦି ଆପଣ ଆଜି ମୋବାଇଲକୁ ବନ୍ଦ କରିଦଉଛନ୍ତି, 6 ମାସ ପରେ ମୋବାଇଲ ଖୋଲୁଛନ୍ତି, ମାଇଣ୍ଡ your all, ଆପଣଙ୍କୁ 6 ମାସ ପରର ଡେଟ୍ ଦେଖେଇବ, ନା କି ଆଜି ମୋବାଇଲ ଯଦି ଭାଙ୍ଗି ଯାଇଛି କି ତୁଟି ଯାଇଛି ଆଜିର ଡେଟ୍ ଦେଖେଇବ। ଯଦି ଆଜିର ଡେଟ୍ 6 ମାସ ପରେ ଦେଖଉଛି, ତାମାନେ ଆପଣଙ୍କ ମୋବାଇଲ ଖରାପ ଅଛି ଲିଟରାଲି। ମାନେ କୋଉ ମେମୋରି ଖରାପ ଅଛି ନା ସିମସ୍ ବ୍ୟାଟେରୀ ମେମୋରି ଖରାପ ଅଛି। ଗୋଟେ ଛୋଟିଆ ବ୍ୟାଟେରୀଟେ ପଡେ, ସେଟା କୁହନ୍ତି ସିମସ୍ ମେମୋରି ବ୍ୟାଟେରୀ। ହେଲା କି ନାଇଁ? ମୁଁ ହାଲାକି ପୁରା ଏକଦମ ଡିଟେଲରେ ଏଠି ମୁଁ କିଛି କହୁନାହିଁ, ମାନେ ଟାଇମ କନଷ୍ଟ୍ରେଣ୍ଟ ରହୁଛି, କାରଣ ବହୁତ ପିଲାଙ୍କୁ ଆବଶ୍ୟକ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଏଇଥର ଏନି ହାଉ ଉଡିକି ଯିବାକୁ ଚାହୁଁଛନ୍ତି ଆଉ ସମସ୍ତଙ୍କଠୁ ଅସ୍ତ୍ରରେ ପୁରା ଅଲଗା ପ୍ରକାର ବ୍ରହ୍ମାସ୍ତ୍ର ଧରିକି ଏକ୍ଜାମକୁ ଯିବାକୁ ଚାହୁଁଛନ୍ତି, ତ ଆପଣମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇବି କେମିତି ମୋ ସହିତ ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ବା ଡାଇରେକ୍ଟ କେମିତି ଯୋଡେଇ ପାରିବେ, ଯୋଉଠି ମୁଁ ଆପଣଙ୍କୁ ବହୁତ ଡିଟେଲର କ୍ଲାସ କରୁଛି। ଖାଲି ମାନେ କଣ କହିଲେ କମ୍ପ୍ୟୁଟର ନୁହେଁ, ଯେତେ ବି ସବଜେକ୍ଟ ରହୁଛି, ଯେମିତି ଆପଣଙ୍କର ଓଡ଼ିଶା ମାନେ ଏଇ ଯୋଉ ଜିକେ ବହୁତ ଡିଟେଲରେ ମୁଁ ସାରିଛି, କଣ୍ଟିନ୍ୟୁ ଚାଲିଛି। ବହୁତ ସାରା କ୍ଲାସ ଅଲରେଡି ଅପଲୋଡ ହେଇଗଲାଣି। ଗଙ୍ଗ ଡାଇନେଷ୍ଟି, ଗଜପତି ଡାଇନେଷ୍ଟି, ଯେମିତିକି ଆପଣଙ୍କର ଲେକ୍, ଡେମ୍, ବହୁତ ଜିନିଷ ସାରିଲିଣି। ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଆଗକୁ ବତେଇବି ଡିଅର। ଆଚ୍ଛା ଶୁଣନ୍ତୁ ୟାର, ସେଭଳିଆ ସେକେଣ୍ଡାରୀ ମେମୋରି କଣ କହୁଛି? ସେକେଣ୍ଡାରୀ ମେମୋରି କହୁଛି ମୁଁ ତିନିଟା ଟାଇପର ଡିଅର। କଣ କଣ ନା ସିଏ କହୁଛି ମତେ ଜାଣନ୍ତି ଲୋକ ଯେ ମ୍ୟାଗ୍ନେଟିକ ମେମୋରି ହିସାବର, ମ୍ୟାଗ୍ନେଟିକ ମେମୋରି। ଆଉ ଗୋଟେ କଣ ଜାଣନ୍ତି? ଫେର ସେ କହିଲା ମତେ ଅପ୍ଟିକାଲ ହିସାବରୁ ବି ଜାଣନ୍ତି, ଅପ୍ଟିକାଲ ମେମୋରି। ଅପ୍ଟିକାଲ ମେମୋରିରେ ବି ସେକେଣ୍ଡାରୀ ମେମୋରି ଭିତରକୁ ଯାଉଛି। ସେଇଭଳିଆ ଆଉ ଗୋଟେ ଟାଇପର ଅଛି କଣ ନା ଆଉ ଗୋଟେ ଅଛି ଇଲେକ୍ଟ୍ରିକ ମେମୋରି। ଇଲେକ୍ଟ୍ରିକ ମେମୋରି ଶୁଣ ନା, ଯେମିତି କି ମ୍ୟାଗ୍ନେଟିକ ମେମୋରି, ମ୍ୟାଗ୍ନେଟିକ ମେମୋରିର ଏକ୍ଜାମ୍ପଲ କଣ? ତ ଆପଣଙ୍କ sir magnetic tape, magnetic tape ଇଏ ଏକ୍ଜାମ୍ପଲ ରହିଲା। ଫ୍ଲପି ଡିସ୍କ ଇଏ ବି ରହିଲା। ଯେମିତି ହାର୍ଡ ଡିସ୍କ ଇଏ ବି ରହିଲା। ହେଲା କ୍ଲିୟର? ଆରେ ମେମୋରି ଖାଲି ଗୋଟିଏ କ୍ଲାସ ମେମୋରି ନା ମିନିମମ୍ ଆପଣ ଯଦି ପଢିବାକୁ ଚାହିଁବେ ଭଲିକି ଦେଢ ଘଣ୍ଟାରୁ ଅଧିକା ଲାଗିବ। ବହୁ ଡିଟେଲରେ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି ସେଥିପାଇଁ। ଅପ୍ଟିକାଲ ମେମୋରି କଣ କଣ? ତ ଆପଣଙ୍କ ସାର୍ ଅପ୍ଟିକାଲ ମେମୋରି ଭିତରେ ସିଡି ଯାଉଛି, ଡିଭିଡି ଯାଉଛି, ବ୍ଲୁ ରେ ଡିସ୍କ ଯାଉଛି। ହଁ କୁହନ୍ତୁ ନା, ସିଡି କେତେ ପ୍ରକାରର, ଡିଭିଡି କେତେ ପ୍ରକାରର, ଇନ ଜେନେରାଲି ବ୍ଲୁ ରେ ଡିସ୍କ କଣ? ହଁ, ଏସବୁ ଜାଣିବା ଦରକାର ନା। ଆଉ ଉପରୁ ଉପରୁ ଗଲେ କିଛି ହବନି ଡିଅର। ଦେଖନ୍ତୁ ତ ଅପ୍ଟିକାଲ ମେମୋରି କଥା ଗଲା। ସେଇଭଳିଆ ଆପଣ ଇଲେକ୍ଟ୍ରିକାଲ ମେମୋରି ଇଏ କଣ? ଇଲେକ୍ଟ୍ରିକାଲ ମେମୋରି କହୁଛି ମୁଁ ହଉଛି ଫ୍ଲାଶ ମେମୋରି, ବୁଝିଲେ କି ନାଇଁ? କହୁଛି ମୁଁ ହଉଛି ପେନଡ୍ରାଇଭ ମେମୋରି, ମାନେ ପେନଡ୍ରାଇଭ ଯୋଉ ଜିନିଷଟା ସେଇଟା ସିଏ ହଉଛି କଣ ସବୁ ନା ଇଲେକ୍ଟ୍ରିକାଲ ମେମୋରି ଅଣ୍ଡରକୁ ଯାଉଛି। ଇଏ ହଉଛି ସେକେଣ୍ଡାରୀ ଅନ୍ତର୍ଭୁକ୍ତ। ଫ୍ଲପି ଡିସ୍କ ର ସାଇଜ କେତେ, ଡିଭିଡି ର ସାଇଜ କେତେ, ପେନଡ୍ରାଇଭ ର ସାଇଜ କେତେ ମ୍ୟାକ୍ସ ହେଇପାରିବ, ଡିସ୍କ ର କେତେ? ତ ଏଇସବୁ ଜିନିଷ ମୁଁ ଆପଣଙ୍କୁ କହିଛି ସେଠି। ଆଉ ଏଠି ଅନନେସେସରି ଟାଇମ ଲସ୍ କରିବା ମୁଁ ଭାବୁଛି ଅନନେସେସରି ଟାଇମ ଯିବ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଯେମିତି ଆପଣ ଚିନ୍ତା କରନ୍ତୁ, ମେମୋରି ଅଣ୍ଡରରେ ଆସୁଛି ରେଜିଷ୍ଟର ମେମୋରି। ରେଜିଷ୍ଟର ମେମୋରିର ବହୁତ ବିଭାଗୀକରଣ ଅଛି, accumulator, data register, memory address, ମାନେ ଏଇ ଯୋଉ register, memory data register, memory buffer register। ତ ଏଇସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ ସେଠି କହିଛି, ଆପଣମାନେ ଦେଖିବେ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ ହଉଛି, ଏଇ କ୍ୱେଶ୍ଚନଟା ପରେ ଆପଣଙ୍କୁ ବତେଇଦେବି, ଆପଣମାନେ ଡାଇରେକ୍ଟ ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ କେମିତି କଣ ଯୋଡ଼ି ହେବେ। ଦେଖନ୍ତୁ ଏଇ କ୍ୱେଶ୍ଚନଟା ପରେ, Which of the following is not a valid characteristics of Linux operating system? Linux operating system ର କୋଉଟା ଗୋଟେ valid characteristics ନୁହେଁ? Multi programming, real time, multi user ନା ମଲ୍ଟିଟାସ୍କିଂ? କୁହନ୍ତୁ। ତ ମନେ ରଖିଥିବେ ରିଏଲ ଟାଇମ, ଏଇଟା ନଟ୍ ଲାଗିଛି ପରୀକ୍ଷାରେ। ଏଇଠି ବହୁତ ପିଲା ଭୁଲ କରନ୍ତି, ନଟ୍ ଟାକୁ ଓଭରକମ୍ କରିଦିଅନ୍ତି ଫ୍ଲୋରେ ପଢି ପଢି, ବୁଝିଲେ କି ନାଇଁ? Not valid characteristics Linux ର କିଏ ନା ହଉଛି ରିଏଲ ଟାଇମ। ଆଉ ଗୋଟେ କଥା ଡିଅର, ଆପଣମାନେ ଏକ୍ଜାମ ହଲରେ ବସିବା ବେଳେ ସବୁବେଳେ ମନ ଦେଇକି ଗୋଟିଏ ଜିନିଷ ମନେ ରଖିବେ, ଏଇ କ୍ୱେଶ୍ଚନକୁ ଭଲ ଭାବରେ ପଢିବେ, କାରଣ କ୍ୱେଶ୍ଚନ ହିଁ ଆନ୍ସର ଥାଏ ବହୁତ ସାରା ଜିନିଷ। ଏ କ୍ୱେଶ୍ଚନ ନୁହେଁ, ମୁଁ କହୁଛି ଆପଣଙ୍କୁ ସେଇ ଅନୁସାରେ, ଯେମିତି କରେଣ୍ଟ ଆଫେୟାର ଜିନିଷ ବହୁତ ଜିନିଷ ଲିଙ୍କ ଥାଏ ଆପଣଙ୍କର ଆନ୍ସର ଅନୁସାରେ, ମାନେ କଣ କହିଲେ ପଢା ଉପରେ ପଢିବେ ବାଗେଇକି। ହଉ, not valid characteristics କିଏ ନା ରିଏଲ ଟାଇମ। ଆସ ନା, ଯେମିତି କି ଲିନକ୍ସ। ଲିନକ୍ସ କଣ ନା ଆପଣ କହିବେ ଇଏ ହଉଛି ଗୋଟେ ଓପନ ସୋର୍ସ ଓଏସ୍। ଓଏସ୍ ମାନେ ଅପରେଟିଂ ସିଷ୍ଟମ। ମୁଁ ଥରେ ଲେଖି ଦଉଛି, ଆଉ ବାରମ୍ବାର ଅପରେଟିଂ ସିଷ୍ଟମ ନ ଲେଖିକି ମୁଁ ଆପଣଙ୍କ ପାଇଁ ଡାଇରେକ୍ଟ ଲେଖିବି ଓଏସ୍, ଆପଣ ମାନେ ଯେମିତି ବୁଝିଯିବେ ଅପରେଟିଂ ସିଷ୍ଟମ। ହଁ, ଲିନକ୍ସକୁ ଇନଭେଣ୍ଟ କିଏ କରିଥିଲେ ନା ଇନଭେଣ୍ଟେଡ ବାଇ କିଏ ନା ସେଇ ଲିନସ୍। ସେଇଥିପାଇଁ ତ ତା ନାଁଙ୍କ ଲିନକ୍ସ ରଖା ହେଇଛି, କାରଣ ତାଙ୍କ ନାଁ ହଉଛି ଲିନସ୍, କୁହନ୍ତୁ ମୋ ସହିତ, ଟରଭାଲ୍ଡ, ବୁଝିଲେ କି ନାଇଁ? କୋଉ ବର୍ଷ ଇନଭେଣ୍ଟ କରାହେଇଥିଲା ନା ଇନଭେଣ୍ଟେଡ ଇନ୍ 1991, 1991 ମସିହା ଥିଲା ଯେତେବେଳେ ଲିନକ୍ସ ଉଦ୍ଭାବନ ହେଇଥିଲା। ମୁଁ କହୁଛି ଉତ୍ପାଦନ ହେଇଥିଲା, ଉଦ୍ଭାବନ ହେଇଥିଲା ଡିଅର। ହେଲା। ଆଚ୍ଛା, ଆଉ କଣ ଲିନକ୍ସ ଉପରେ ଜାଣିବା ଦରକାର ନିହାତି ଆପଣମାନେ ଜାଣିଥାନ୍ତୁ, ଇଏ ହଉଛି ସିକ୍ୟୁର ଅପରେଟିଂ ସିଷ୍ଟମ। ମାଲୱେୟାର କାହିଁକି ସିକ୍ୟୁର ନା ଏଠିକି ମାଲୱେୟାର, MAL, ଆରେ ୟାର, ମାଲୱେୟାର, ଭାଇରସ ରହିଲା, ମାଲୱେୟାର ରହିଲା, ଇଏ କେନଟ ଆଟାକ, ଇଏ ଆଟାକ କରିପାରିବେ ନାହିଁ। It can't attack the OS, operating system କୁ ଇଏ ଆଟାକ କରିପାରିବେ ନାହିଁ ଅପରେଟିଂ ସିଷ୍ଟମ କୁ। ତ ସେଥିପାଇଁ ଏତେ ସିକ୍ୟୁର ଇଏ। ଏକ୍ଜାମ୍ପଲ ଶୁଣିବେ ନା ଅପରେଟିଂ ସିଷ୍ଟମ ର? କ୍ରିସ୍ କା ଗାନା ସୁନେଗା କ୍ୟା? ଶୁଣିଛନ୍ତି ନା ନାଇଁ ସେ ଗୀତ? ବା ସେଇଭଳିଆ ଏକ୍ଜାମ୍ପଲ ଶୁଣିବେ, ଶୁଣନ୍ତୁ। ଯେମିତି କି ଅପରେଟିଂ ସିଷ୍ଟମ ର କିଛି ଏକ୍ଜାମ୍ପଲ ଶୁଣିଛନ୍ତି ନା ନାଇଁ? କ୍ରିସ୍ କା ଗାନା ସୁନେଗା? ଦେଖନ୍ତୁ ନା, ଗୋଟିଏ ଦିନର ମାନେ ସୋସିଆଲ ମିଡିଆ ଗୋଟେ ଏମିତି ଜିନିଷ, ସଡନଲି ପୁରା ଏକଦମ ଅଲଗା ଲେଭେଲରେ ନେଇକି ପହଞ୍ଚେଇ ଦବ, ତା ପରଦିନ ପୁରା ଏକଦମ ଅଲଗା। ଯେମିତି ରାନୁ ମଣ୍ଡଲ କଥା ଜାଣିଥିବେ। ରାନୁ ମଣ୍ଡଲ କଣ ପୁରା ଏକଦମ ମାନେ କୋଉ ଲେବୁଲର ଥିଲା, ସାଙ୍ଗେ ସାଙ୍ଗେ କୋଉ ଲେବୁଲକୁ ପଳେଇଲା, ଫେର ଏକଦମ ନର୍ମାଲ ହେଇଗଲା। ତ ସେଇଭଳିଆ ଏ କ୍ରିସ୍ କା ଗାନା ଶୁନେଗା, ସେ ଛୁଆଟି କହିଛି କ୍ରିସ୍ କା ଗାନା କହି କ୍ରିସ୍ର ଗାନା ଗାଇଛି, ଦିଲ ନା ଦିଆ ନା କଣ ସେ ଗୀତଟା, ସେଇଭଳିଆ ସେ ପୁରା ଏକଦମ ଫେମସ ଡିଅର, ହେଲା କି ନାଇଁ? ଦେଖନ୍ତୁ ନା, ଅପରେଟିଂ ସିଷ୍ଟମ କଣ ନା MS Windows ହେଲା, ଯେମିତିକି ଏଇ ଯୋଉ ଉବଣ୍ଟୁ, ଆଉ ମନେ ରଖିଥିବେ ଯେମିତିକି ସୋଲାରିସ୍, ଯେମିତିକି BSD। ନୂଆ ଲାଗୁଛି ତ? ନୂଆ ପଢିବେ ନା ଆଉ। Chrome operating system, Linux operating system, ଯେମିତିକି ଆଣ୍ଡ୍ରଏଡ ହେଲା, ଯେମିତିକି ଏପଲର କଣ ତ ଆପଣ ଏପଲ ହଉଛି OIS, ସରି, iOS। ବୁଝିପାରିଲେ କି ନାଇଁ? ଆଚ୍ଛା, ଫେଡୋରା ବି ଅଛି ଗୋଟେ, ମନେ ରଖିଥିବେ ଅପରେଟିଂ ସିଷ୍ଟମ ରେ ଫେଡୋରା। କ୍ଲିୟର? ଆଚ୍ଛା, ये ऑपरेटिंग सिस्टम का काम क्या है? ଶୁଣନ୍ତୁ ନା, ये ऑपरेटिंग ସିଷ୍ଟମ ଇଏ ଇଣ୍ଟରଫେସ ବିଟୱିନ୍ କାହା କାହା ଭିତରେ ସମ୍ପର୍କ ସ୍ଥାପନ କରୁଛି ନା ବିଟୱିନ୍ ଏ ୟୁଜର, ଗୋଟେ ୟୁଜର ଏଣ୍ଡ କମ୍ପ୍ୟୁଟର ହାର୍ଡୱେୟାର ଭିତରେ, କମ୍ପ୍ୟୁଟର ହାର୍ଡୱେୟାର। ଶୁଣନ୍ତୁ ନା, ଆପଣ ବର୍ତ୍ତମାନ ଯାହା ଚାହିଁବେ କମ୍ପ୍ୟୁଟରରେ ଖୋଲିକି ଆପଣମାନେ ସର୍ଚ୍ଚ କରି କଣ ଗୋଟେ କରିପାରିବେ। ତ କମ୍ପ୍ୟୁଟର କେମିତି ଆପଣଙ୍କ କଥା ବୁଝୁଛି? ଖାଲି କ୍ଲିକ୍ କରିଦେଲେ ବୁଝି ଯାଉଛି ନା? ନା, ତା ଭିତରେ ବହୁତ ଜିନିଷ, ମେକାନିକ ଜିନିଷ ଅଛି, ମେକାନିକାଲ ବହୁତ ଜିନିଷ ଅଛି, ଇଲେକ୍ଟ୍ରିକାଲି ବହୁତ ଜିନିଷ ଅଛି, ଯୋଉଟା କି ଆପଣଙ୍କ କଥାକୁ ସିଏ କୋଡିଂ, ଡିକୋଡିଂ, ସିଙ୍କ୍ରୋନାଇଜ କରାଯାଉଛି ତା ଭିତରେ। ଯେମିତି ଆପଣ ଗୋଟେ କିଛି ବି ଗୋଟେ କମାଣ୍ଡ ଦଉଛନ୍ତି ମାନେ ସେ ସାଙ୍ଗେ ସାଙ୍ଗେ CPU ମଦର ବୋର୍ଡ ଭିତରେ କାମ ଚାଲୁଛି ଯେ ହଁ, ମୋର ମାଲିକ ବା ମତେ ଜଣେ ଅର୍ଡର ଦେଲା ମୁଁ ପ୍ରୋସେସିଂ କରିବା ପାଇଁ, ଓପେନ କରିବା ପାଇଁ ଏକ୍ସେଲ କି ଓପେନ କରିବା ପାଇଁ ୱାର୍ଡ, ତାମାନେ ତା ଭିତରେ ବହୁତ କାମ ହଉଛି। ତ ସେଇ କାମକୁ କିଏ ଲିଙ୍କ କରଉଛି ନା କାମକୁ ମଝିର ମଧ୍ୟସ୍ଥି ରହୁଛି ଅପରେଟିଂ ସିଷ୍ଟମ। ସେ ମଧ୍ୟସ୍ଥି ଲୋକଟା କଣ କରୁଛି ନା ଯୋଉ ୟୁଜର ଯୋଉ ଦେଲା ଅର୍ଡର ଆଉ ଯୋଉ କମ୍ପ୍ୟୁଟର ହାର୍ଡୱେୟାର, ତାଙ୍କ ଭିତରେ ସମନ୍ୱୟ ରକ୍ଷା କରୁଛି। ବୁଝିଲେ କି ନାଇଁ? ଯେତେବେଳେ ସେ ସମନ୍ୱୟଟା ଭାଙ୍ଗି ଯାଉଛି, ତ ସେତେବେଳେ ଜାଣନ୍ତି ଲ୍ୟାପଟପ୍ ଖରାପ ହେଇଗଲା। ତ ସେଇ ସମନ୍ୱୟ ଫେର ଯୋଡ଼ିବା ପାଇଁ ଯିବା ହଉଛି ଡାକ୍ତରଖାନା, ତାମାନେ ଲ୍ୟାପଟପ୍ ଦୋକାନକୁ ଯିବା ହଉଛି। ବୁଝିଲେ କି ନାଇଁ? ତ ମନେ ରଖିଥିବେ, ଅପରେଟିଂ ସିଷ୍ଟମ ଗୋଟେ ସେଇ ଜିନିଷ ଯୋଉଟା କି ଏଠି interface a user and a computer hardware। ବୁଝିଗଲା? ବୁଝିପାରୁଛନ୍ତି ନା ନାଇଁ? ୟାର ବେସିକ କାମ ସବୁ କଣ ତ ଶୁଣନ୍ତୁ, ମୁଁ କହୁଛି। ୟାର ବେସିକ ଟାସ୍କ ହଉଛି, ବେସିକ ଟାସ୍କ ୟାର କଣ ନା file management, memory management, ବୁଝିଲେ ନା? ଯେମିତି ପ୍ରୋସେସ ମ୍ୟାନେଜମେଣ୍ଟ, ଏଇଗୁଡ଼ା ହଉଛି ତାର ବେସିକ ଟାସ୍କ। ହେଲା କ୍ଲିୟର? ତ ଗୋଟିଏ ଜିନିଷ ହଉଛି କଣ, ଆପଣମାନେ ପଢନ୍ତୁ, କିଛି ବି ଭାବନ୍ତୁନି, ମୁଁ ଆପଣଙ୍କ ପଛରେ ଅଛି ପୁରା ଏକଦମ ଭଲ ଭାବରେ। କ୍ଲିୟର? ହଉ, ଠିକ ଅଛି। ତ ଏଇଭଳିଆ ଆମେ ବହୁତ ସାରା କ୍ୱେଶ୍ଚନ ଡିସ୍କସନ ତ କରିବା। ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି, ଯଦି ଆପଣମାନେ ଚାହୁଁଛନ୍ତି ମତେ ଡାଇରେକ୍ଟ ଯୋଡ଼ି ହେବା ପାଇଁ ଆଉ ପୁରା ଡିଟେଲଡ କ୍ଲାସ କରିବା ପାଇଁ, ବହୁତ ସାରା କ୍ଲାସ ଅଲରେଡି କଲିଣି। ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି test, number of test unlimited times, ଯେତେ ଥର ଟାଇମ ଚାହିଁବେ ଦେଇପାରିବେ ଆଉ ଯେତେ ପ୍ରିମିୟମ କ୍ୱେଶ୍ଚନ ଆପଣମାନେ ଖୋଜୁଛନ୍ତି ଆପଣମାନେ ପାଇପାରିବେ, କାରଣ ମୁଁ ନିଜେ ସେ କ୍ୱେଶ୍ଚନକୁ ସେଟ୍ କରୁଛି। ହେଲା, ଆସନ୍ତୁ ମୁଁ ବତେଇ ଦଉଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଡିଅର। ହେଲା, ଆସନ୍ତୁ। ତାପରେ କ୍ୱେଶ୍ଚନ ଅଛି କଣ? ଆପଣଙ୍କର ଟୋପୋଲୋଜି ଉପରେ ଅଛି ନା? ତେଣୁ ଇଏ ଟୋପୋଲୋଜି ପୂର୍ବରୁ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ ଆମେ ଟୋପୋଲୋଜି ଯିବା। ହେଲା, ଦେଖନ୍ତୁ। ତ ଦେଖନ୍ତୁ ଟିକେ, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ। ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ, କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି। ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ। ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର demand, sir only current affair ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ କମ୍ବୋ ଥ୍ରୁରେ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ CGL କି RI କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ CGL ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ୍ ଆପଣ ପାଇଯିବେ, କି RI ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ୍, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରୁଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭରେ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? CGL combo ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ସୋ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ, ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍ ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା, ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍ କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର PDF, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ PDF ରହିଲା, ତାର PDF ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ 4 ଲକ୍ଷ ପିଲା ଦେଖିଲେଣି, ତାର PDF ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ। ହଉ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଉ ଟାଇମ ୱେଷ୍ଟ ନ କରି। ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ କ୍ୱେଶ୍ଚନ ହଉଛି ଏଇଆ ଯେ dash is the arrangement of various elements like nodes etc, links, sorry, like links, nodes etc of computer network। ଆଚ୍ଛା, ତା ମାନେ କଣ କହୁଛି? The arrangement of various elements, arrangement of various element। ଯେମିତି କି ମୁଁ କହିବି, ସପୋଜ ଗୋଟେ ଲମ୍ବା ତାର ଏମିତି ଯାଇଛି ବା ଗୋଟେ ଲାଇନଟେ ଯାଇଛି, ତା ଦିହର ଗୋଟେ ଏପଟରୁ ଗୋଟେ ଜିନିଷ ଆସି ଲାଗିଛି, ସେପଟରୁ ଗୋଟେ ଜିନିଷ ଆସି ଲାଗିଛି। ତ ଏଇଭଳିଆ ଗୋଟେ ଲମ୍ବା ମୁଖ୍ୟ ଲାଇନ ଯାଇଥିବ, ତା ଦେହରେ ସବୁ ଲିଙ୍କ, ସବୁ ନୋଡ ହେଇଥିବ। ଇଏ ଗୋଟେ ନୋଡ, ସିଏ ଗୋଟେ ନୋଡ, ସିଏ ଗୋଟେ ନୋଡ, ସିଏ ଗୋଟେ ନୋଡ। ତ ତାକୁ କଣ କହନ୍ତି ନା ସେ ଆରେଞ୍ଜମେଣ୍ଟକୁ କୁହନ୍ତି ଟାପୋଲୋଜି। ଆରେ ୟାର, ଟୋପୋଲୋଜି। ତେଣୁ ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଏବେ ମୁଁ କିଛି ଜିନିଷ ଆପଣଙ୍କୁ ବତେଇବି। କଣ ବତେଇବି ନା କିଛି ଜିନିଷ ଦେଖନ୍ତୁ, ଜିନିଷ ଏଇଆ, ଆପଣମାନେ ଜାଣିଥିବେ ଯେ ଟୋପୋଲୋଜିଟା କଣ କି? ଟୋପୋଲୋଜି ହେଉଛି ନେଟୱାର୍କ ଟୋପୋଲୋଜି। ମୁଁ ଆଗେ କହିଦଉଛି, ଦେଖନ୍ତୁ, ଟାଇମ ତ ମତେ ଡିଅର ଦବାକୁ ଦେବେ ଆପଣମାନେ। ଟାଇମ ନଦେଲେ ମୁଁ ଆପଣଙ୍କୁ ସବୁ ଜିନିଷ କେମିତି ସାରିବି କହିଲେ? ଆଉ କୋଉଠି ଏପଟ ସେପଟ କଥା ନୁହେଁ। ଯେତେବେଳେ ମୁଁ କ୍ଲାସ କରେ, ପୁରା ଏକଦମ ମୋର ଜି ଜାନ ଲଗେଇକି ଆପଣଙ୍କ ପାଇଁ କ୍ଲାସ କରେ। ତେଣୁ ମନ ଦେଇକି ପଢନ୍ତୁ, ଭାବନ୍ତୁନି ହଁ ଦେଖନ୍ତୁ ଅନ୍ୟମାନଙ୍କ ଭଳିଆ ମୁଁ 30ଟା 20ଟା କ୍ୱେଶ୍ଚନ କରିକି ଫଟାଫଟ ଫଟାଫଟ 10 ମିନିଟ୍ ଭିତରେ ସାରିଦେବି। ସେ କ୍ୱେଶ୍ଚନର ଭ୍ୟାଲ୍ୟୁ ରିଲିଭେସନ ମାନେ ରେଲିଭେଣ୍ଟ କିଛି ନଥିବ ଏକ୍ଜାମକୁ, ସେ ଟାଇପର ଆସିବ ବି ନାହିଁ, କିଛି ମୂଲ୍ୟ ନାହିଁ। CGL ହେଲା, RI ହେଲା, ସବୁ ଷ୍ଟାଣ୍ଡାର୍ଡ ଜବ୍, ବୁଝିଲେ କି ନାହିଁ? ତାକୁ ଆପଣମାନେ ଟିକେ ଭଲ ଭାବରେ ପଢିବାକୁ ପଡିବ, ବୁଝିଲେ ତ? ମାନେ କଣ କହିଲେ, ଅତି ନିମ୍ନରେ ଚାଲିଲେ ହବନି। ସତ କଥା ୟାର, ଖୋଲିକି କହୁଛି ମୁଁ। ତ ଟିକେ ଡିପଲି ପଢନ୍ତୁ ଆଉ ଯେମିତି ମୁଁ କହୁଛି ମନ ଦେଇକି ଶୁଣନ୍ତୁ। ଟୋପୋଲୋଜି କଣ ଜିନିଷଟା? ଟୋପୋଲୋଜି ଗୋଟେ ୱେବ୍ ନେଟୱାର୍କ କନେକ୍ଟେଡ ସେଇ ସେନ୍ସର, ହେଲା କି ନାହିଁ? ମାନେ ମୁଁ ଏଇଆ କହିବି, ଗୋଟେ ଜୋମେଟ୍ରିକାଲ ଆରେଞ୍ଜମେଣ୍ଟ ରହିବ କମ୍ପ୍ୟୁଟର ମାନଙ୍କର। ମାନେ ଜୋମେଟ୍ରିକାଲ ଆରେଞ୍ଜମେଣ୍ଟ କେମିତି, ମୁଁ ତା ବି ଆପଣଙ୍କୁ ବୁଝାଉ, ଶୁଣନ୍ତୁ। ମେନଲି ମନେ ରଖନ୍ତୁ, ଟୋପୋଲୋଜି ସିଗ୍ନିଫାଇଜ ଏଇଆ କରୁଛି ଜୋମେଟ୍ରିକାଲ ଆରେଞ୍ଜମେଣ୍ଟ, ଜିଓମେଟ୍ରିକ ଆରେଞ୍ଜମେଣ୍ଟ।
ଆରେଞ୍ଜମେଣ୍ଟ ହେଲେ କାହାର ନା of computer system। Computer system, ଯୋଉ ସବୁ କମ୍ପ୍ୟୁଟର ସିଷ୍ଟମ ରହିଲା, ତାର ଗୋଟେ ଆରେଞ୍ଜମେଣ୍ଟ, that two ବି କ'ଣ ନା ଜୋମେଟ୍ରିକ ଆରେଞ୍ଜମେଣ୍ଟରେ ଯୋଉ ରହୁଛି, ତାକୁ ଆମେ ନେଟୱାର୍କ ଟପୋଲୋଜି କହୁଛନ୍ତି। ଯେମିତିକି ଶୁଣନ୍ତୁ, କମନଲି କେତେଟା ଟାଇପର ବ୍ୟବହାର କରାଯାଏ କହିଲେ, କମନଲି ଆମର ବେସିକାଲି କମନଲି ଗୋଟେ ହଉଛି ଆମର ବସ୍ ଟପୋଲୋଜି ଅଛି। ବସ୍ ଟପୋଲୋଜି ଥିଙ୍କ କରନ୍ତୁ ନା, ବସ୍ର କେମିତି ଆପଣ ମାନେ ମୁଖ୍ୟ ଲାଇନ ଗୋଟେ ଯାଇଥିବ, ଦି ସାଇଡର ଲାଇନ ନେଇଥିବ, ଲୋକମାନେ ବସିଥିବେ। ତ ସେଇଭଳିଆ ତ ସେଠି ଲୋକ ବସିଥାନ୍ତି, ଏଠି କମ୍ପ୍ୟୁଟର ବସିବେ। ମାନେ କଣ, ଏମିତି ଗୋଟେ ଲମ୍ବା ଲାଇନଟେ ଯାଇଥିବ, ବୁଝିଲେ ନା? ବୁଝିପାରୁଛନ୍ତି ନା ନାଇଁ? ଗୋଟେ ସିଙ୍ଗଲ ଲାଇନ ଯାଇଥିବ, ଗୋଟେ ସିଙ୍ଗଲ ଲାଇନ, କ୍ଲିୟର? ଆଚ୍ଛା, ସେ ସିଙ୍ଗଲ ଲାଇନଟା ଏମିତି କନେକ୍ଟେଡ ହେଇକି ଚାଲିଥିବ, ହେଲା କି? ତ ତା ଦେହରେ କଣ ଥିବ ସବୁ? ତା ଦେହରେ ସବୁ ଗୋଟେ ଗୋଟେ ନୋଡ ଲାଗିଥିବ। ନୋଡ ମାନେ କହୁଛି କମ୍ପ୍ୟୁଟର, କମ୍ପ୍ୟୁଟର 1, ଏପଟେ ଆଉ ଗୋଟେ ଲାଗିଥିବ, ଇଏ ହଉଛି କମ୍ପ୍ୟୁଟର 2, C2। ସେଭଳିଆ କମ୍ପ୍ୟୁଟର 3 ଲାଗିଥିବ ଗୋଟେ, C3। ସେଭଳିଆ କମ୍ପ୍ୟୁଟର 4 ଲାଗିଥିବ। ତ ଏଇଭଳିଆ ଆପଣଙ୍କର ଯେତେ ଲଗେଇବା କଥା ସେତେ ଲଗେଇ ଲଗେଇବା ପଳେଇବେ। ତ ଇଏ କଣ କହୁଛି ନା, ଇଏ ଗୋଟେ ବସ୍ ଭଳିଆ ନାହିଁ କି? ଗୋଟେ ବସ୍ର ମଝି ଲାଇନଟା ଆଉ ଦି ସାଇଡର ଲୋକ ବସିଛନ୍ତି, ମାନେ କମ୍ପ୍ୟୁଟର ବସିଛନ୍ତି। ହଁ, ଏଇଗୁଡାକୁ ହିଁ କହନ୍ତି ବସ୍ ଟପୋଲୋଜି ବୋଲି କହନ୍ତି। କ୍ଲିୟର? ଆଚ୍ଛା, ବସ୍ ଟପୋଲୋଜିର ଖାସିୟତ ଏଇଆ, ମାନେ ଇଏ small in size, small ହେଲା କି ନାଇଁ? ୟାର କିଛି ଆରେଞ୍ଜମେଣ୍ଟ କିଛି ହେଭି ଅଛି କି? ବହୁତ ସିମ୍ପଲ ୟାର। ତ ସେଥିପାଇଁ ସ୍ମଲ୍, ସିମ୍ପଲ, ଆଉ କଣ ଅର ଟେମ୍ପୋରାରୀ। ଟେମ୍ପୋରାରୀ ଆପଣ ଲଗେଇଲେ, ଫେର କାଢିଦେବେ, ଫେର କଣ ଯୋଉ ଦରକାର ଫେର ଲଗେଇବେ, ବୁଝିଲେ କି ନାଇଁ? ତ ସେଥିପାଇଁ ବସ୍ ଟପୋଲୋଜିଟା ଟିକେ ବେଶୀ ଖାସିୟତ ବା ବେଶୀ ଟିକେ ଲୋକ ଆଦୃତ, ବୁଝିପାରିଲେ କି ନାଇଁ? ବହୁତ ଇଜିର ଗୋଟେ ଜିନିଷକୁ ଏକ୍ୱାର କରି ହଉଛି। ଆଚ୍ଛା, ତ ସେମ୍ ୱେରେ ଆଉ ଗୋଟେ ଟପୋଲୋଜି ଅଛି, ଯେମିତିକି ଆପଣଙ୍କର ଷ୍ଟାର ଟପୋଲୋଜି। କଣ ରେ ନା ଷ୍ଟାର ଟପୋଲୋଜି। ଷ୍ଟାର ଟପୋଲୋଜି କଣ କହୁଛି ବାବୁ? ମୁଁ ତ ସେଣ୍ଟର ରହିଲି, ଚାରିଆଡୁ ତମେ ଲାଗି ପଡ, ବୁଝିଲେ କି ନାଇଁ? ତାମାନେ ହବ୍ ଏଇ ଗୋଟେ ସେକେଣ୍ଡ, ମୁଁ ଗୋଟେ ବଡ କରିଦିଏ, ସୋ that ମାନେ କଣ କହିଲେ ପଢିପାରିବେ ଆପଣ। ଦେଖନ୍ତୁ, ମାନେ ଏଇ ଯୋଉ ଷ୍ଟାର ଟପୋଲୋଜି କହୁଛି, ଏଇଟା ଧର ହବଟା, HUB hub। ହବ୍ର ଏଇ ଯୋଉ ସବୁ ରହିଲା ଚାରିଟା କୋଣ, ଏଠି ଗୋଟେ କମ୍ପ୍ୟୁଟର ଲାଗିଥିବ, ଏଠି ଗୋଟେ କମ୍ପ୍ୟୁଟର ଲାଗିବ, ଏଠି ଗୋଟେ କମ୍ପ୍ୟୁଟର ଲାଗିବ, ଏଠି ଗୋଟେ କମ୍ପ୍ୟୁଟର ଲାଗିବ। ତ ଷ୍ଟାର ଭଳିଆ ଚାରିଆଡେ ଖେଳେଇକି ରହିଲେ କି ନାହିଁ? ତ ସେଇଥିପାଇଁ ସେ ନେଟୱାର୍କକୁ କୁହାଯାଏ ପେରିଫେରାଲ ନୋଡ କନେକ୍ଟ ହଉଛି। ତ ସେଥିପାଇଁ ଏକୁ ସେଣ୍ଟ୍ରାଲ ନୋଡରେ ଦେଖନ୍ତୁ, ଏଇଟା ସେଣ୍ଟ୍ରାଲ ନୋଡ, ଇଏ ତ ଚାରିପଟେ ପେରିଫେରାଲ ସବୁ କନେକ୍ଟ ରହୁଛି ନା, computer 1, computer 2, computer 4। ତ ସେଥିପାଇଁ କୁହାଯାଏ ଷ୍ଟାର ଟପୋଲୋଜି, ଷ୍ଟାର ଭଳିଆ ରହୁଛନ୍ତି, ହେଲା? କ୍ଲିୟର? ଆଚ୍ଛା, ଶୁଣନ୍ତୁ ନା, ଆଉ ଗୋଟେ ଟାଇପର ଟପୋଲୋଜି କଣ ନା ଆପଣଙ୍କ ଆଉ ଗୋଟେ ହଉଛି ରିଙ୍ଗ ଟପୋଲୋଜି। ରିଙ୍ଗ ଟପୋଲୋଜି, ହଁ, ରିଙ୍ଗ ଟପୋଲୋଜି କି ଆପଣ ଏମିତି ବି କହିପାରିବେ ଯେ ରିଙ୍ଗ କହିପାରିବେ, ନହେଲେ ସାର୍କୁଲାର ଟପୋଲୋଜି କହିପାରିବେ। ସାର୍କୁଲାର ଟପୋଲୋଜି। ସାର୍କୁଲାର ଟପୋଲୋଜି କଣ କେମିତି ନା ଶୁଣନ୍ତୁ, ମାନେ ସପୋଜ ଇଏ ଗୋଟେ କମ୍ପ୍ୟୁଟର ରହିଲା, ଇଏ ଗୋଟେ କମ୍ପ୍ୟୁଟର ରହିଲା, ଇଏ ଗୋଟେ କମ୍ପ୍ୟୁଟର ରହିଲା, ଇଏ ଗୋଟେ କମ୍ପ୍ୟୁଟର ରହିଲା, ଆଉ ଗୋଟେ କମ୍ପ୍ୟୁଟର ଲଗାନ୍ତୁ, ଉପରୁ ଗୋଟେ କମ୍ପ୍ୟୁଟର ଲଗାନ୍ତୁ, ଯୋଉଠି ଇଚ୍ଛା ଗୋଟେ କମ୍ପ୍ୟୁଟର ଲଗାନ୍ତୁ, ବୁଝିଲେ କି ନାଇଁ ଡିଅର? ତାମାନେ ସବୁ କମ୍ପ୍ୟୁଟର ଏଇଭଳିଆ କନେକ୍ଟେଡ ହେଇଥିବେ। ଆରେ ବୁଝି ହଉଛି ତ? ଏଇଭଳିଆ କନେକ୍ଟେଡ ହେଇଥିବେ ଡିଅର, ହେଲା? ତ ଏଇ ଯୋଉ କନେକ୍ସନ ରହିଲେ ନା, ଏଇ କନେକ୍ସନକୁ କହନ୍ତି ଗୋଟେ ରିଙ୍ଗ ଟାଇପର ହେଲା କି ନାଇଁ? ଗୋଟେ ରିଙ୍ଗ ରାଉଣ୍ଡ ହେଲା, ତ ସେଥିପାଇଁ କହନ୍ତି ଏକୁ ରିଙ୍ଗ ଟପୋଲୋଜି। ହଁ, ଖାସିୟତ ଏଇଆ, ୟାର performance high performance, high performance, clear? ତେଣୁ କେତେଟା ଟାଇପର ଟପୋଲୋଜି ଆପଣ ମାନେ ଜାଣିଲେ? ଗୋଟେ ହଉଛି ବସ୍ ଟପୋଲୋଜି, ଗୋଟେ ହଉଛି ଷ୍ଟାର ଟପୋଲୋଜି, ଗୋଟେ ହଉଛି ରିଙ୍ଗ ଟପୋଲୋଜି। ଆଉ ଗୋଟେ ଟପୋଲୋଜି ଶୁଣନ୍ତୁ, ଏଇ ତ ଆପଣଙ୍କର ମୁଖ୍ୟ, ମୁଁ ଆପଣଙ୍କୁ ମୁଖ୍ୟ କହୁଛି, ଏମିତି ଟପୋଲୋଜି ବହୁତ ଅଛି, ବୁଝିଲେ କି ନାଇଁ? ତ ମନେ ରଖିଥାନ୍ତୁ। ଜାଗା ତ ଧରୁନି, ଆମେ ଉପରକୁ, ଏଇ ଉପରକୁ ଆସନ୍ତୁ, ଏଇ ଉପରେ ଡିସ୍କସନ କରିଛି। ଆରେ ଉପରକୁ ଟିକେ ଆସିଯାଆନ୍ତୁ, ଦେଖନ୍ତୁ ନା, ଦେଖନ୍ତୁ, ଏଇଠି ଦେଖନ୍ତୁ। ତେଣୁ ମୁଁ ଆପଣଙ୍କୁ କଣ କହିଲି? 1, 2, 3, ତିନିଟା ଟପୋଲୋଜି ଗଲା। ହଁ, ଯଦି ଡିଟେଲରେ ଚାହୁଁଛନ୍ତି ଡିଅର, ପୁରା ଏକଦମ ଓପେନଲି, ଯେ ଆପଣ କୌଣସି ପ୍ରକାର ଅସୁବିଧା ହବନି, OSI model ହେଲା, ମଡେଲ କମ୍ପ୍ୟୁଟର ହେଲା, ଯେମିତି P2P network କଣ, ଯେମିତି କ୍ଲାଏଣ୍ଟ ସର୍ଭର ନେଟୱାର୍କ କଣ, ସବୁ ଡିଟେଲ ପାଇଁ ଆପଣମାନେ ଆପ୍ରେ ଜଏନ୍ ହେଇପାରିବେ। ନହେଲେ ଏଠି ବେଶୀ ଟାଇମ୍, ଏତେ ଟାଇମ୍ ପଳେଇବ ଯେ ହିସାବ ବାଇରେ ଡିଅର। ଯେମିତି ମୁଁ ଖାଲି ଟପୋଲୋଜି ଆଉ ଗୋଟେ ଦିଟା କହିକି ଚାଲିବି ନେକ୍ସଟ କ୍ୱେଶ୍ଚନ। ଯେମିତି ଆଉ ଗୋଟେ ଅଛି mesh topology. Mesh topology, mesh topology କଣ କହୁଛି ନା, ମେସ୍ ଟପୋଲୋଜି କହୁଛି ମନ ଇଚ୍ଛା କନେକ୍ସନ, ବୁଝିଲେ କି ନାଇଁ? ତାମାନେ ଇଣ୍ଟର କନେକ୍ସନ, ସମସ୍ତେ ସମସ୍ତଙ୍କ ସହିତ ସମ୍ବନ୍ଧରେ ରହିବେ, ବୁଝିଲେ ନା ନାଇଁ? କେହି କାହାଠୁ ଅଲଗା ହେବେନି, ସବୁ ସାଙ୍ଗସାଥି ଆଉ କଣ। ତ ସେଇଭଳିଆ ମାନେ ମେସ୍ ଟପୋଲୋଜି କହୁଛି ଏଠି ଇଣ୍ଟର କନେକ୍ଟେଡ, ଇଣ୍ଟର କନେକ୍ଟେଡ, ସମସ୍ତେ ସମସ୍ତଙ୍କ ସହିତ ଯୋଗାଯୋଗରେ ରହିବେ, ଇଣ୍ଟର କନେକ୍ଟେଡ ଟପୋଲୋଜି। ଯେମିତିକି ମୁଁ କହିବି ସପୋଜ ଇଏ ଗୋଟେ ନେଟୱାର୍କ, ଇଏ ଗୋଟେ ନେଟୱାର୍କ, ଇଏ ଗୋଟେ ନେଟୱାର୍କ, ଇଏ ଗୋଟେ ନେଟୱାର୍କ, ନେଟୱାର୍କ ନୁହେଁ ରେ, computer 1, computer 2, computer 3, କମ୍ପ୍ୟୁଟର 4, ଚାରିଟା କମ୍ପ୍ୟୁଟର ଅଛି। ମେସ୍ ଟପୋଲୋଜି କ'ଣ କହୁଛି? ବାକି ଆମେ କେହି କାହାକୁ ଛାଡ଼ିବାନି। ସେ ସବୁଠୁ କହୁଛି, ଆଚ୍ଛା, ଏମିତି ତ ରହିଲା, ଠିକ ଅଛି, ଆମେ କନେକ୍ଟେଡ ହେଇଗଲେ ଜଣକୁ ଜଣେ, କିନ୍ତୁ ଆରେ ତୋ ସହିତ ମୋର ବି କନେକ୍ସନ ଦରକାର, ତୋ ସହିତ ମୋର ବି କନେକ୍ସନ ଦରକାର। ବୁଝିପାରିଲେ କି ନାଇଁ? ତ ଏଇ ଯୋଉ କନେକ୍ସନ ସବୁ ରହୁଛି, ଏଇ କନେକ୍ସନ ଯେହେତୁ ମେସିଂ ଟାଇପ ରହୁଛି, ମନ ଇଚ୍ଛା ମାନେ ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟରକନେକ୍ଟେଡ ହେଇକି ରହୁଛନ୍ତି, ତ ସେଥିପାଇଁ ଏକୁ କୁହାଯାଏ ମେସ୍ ଟପୋଲୋଜି। ବୁଝିପାରିଲେ କି ନାଇଁ? ଯୋଉଟା କହୁଛନ୍ତି point to point link to every node। ବୁଝିପାରିଲେ ନା? ମୁଁ ଲେଖିଦେବି କି? ଶୁଣନ୍ତୁ, every node has a dedicated P2P, ମାନେ ପଏଣ୍ଟ ଟୁ ପଏଣ୍ଟ ଲିଙ୍କ। ଜାଣିଛନ୍ତି ପରୀକ୍ଷାରେ କେମିତି ପଡିବ? ଆଚ୍ଛା, P2P ୱେରେ କନେକ୍ଟେଡ ହେଇଥିବା କମ୍ପ୍ୟୁଟର ବା ନେଟୱାର୍କକୁ କଣ କହନ୍ତି? ଅପସନ ଚାରିଟା ଥିବ, ରିଙ୍ଗ ଥିବ, ସାର୍କୁଲ ଯୋଉ କଣ କହିଲେ ବସ୍ ଥିବ, ମେସ୍ ଥିବ, ଟ୍ରି ଥିବ। ମାରିକି ଆସିବେ ମେସ୍ ଟପୋଲୋଜି, ଯୋଉଟା କି interconnected point to point link ରେ ହେଇଥାଏ ଟୁ ଏଭ୍ରି ନୋଡ, ମାନେ ଲିଙ୍କ କହିପାରିବେ ଆଉ ଟୁ କଣ କରିପାରିବେ? ଟୁ ଏଭ୍ରି ନୋଡ, ସବୁ ନୋଡକୁ ସବୁ କନେକ୍ଟେଡ ହେଇଥିବେ। କ୍ଲିୟର? ଆଚ୍ଛା, ପଞ୍ଚମ ପ୍ରକାରରେ ଶୁଣନ୍ତୁ ନା, ପଞ୍ଚମ ହଉଛି ଟ୍ରି ଟପୋଲୋଜି। ଇଏ ଟ୍ରି ଟପୋଲୋଜି, ଆରେ ୟାର, ଟପୋଲୋଜି, ଟ୍ରି ଟପୋଲୋଜି କଣ କହୁଛି? ବାବୁ, ମୁଁ କାହାରି ନୁହେଁ, ମୁଁ ସମସ୍ତଙ୍କର। ତା ମାନେ ଇଏ କହୁଛି combination of bus and star topology, star topology। ତେଣୁ କେତେଟା ଟାଇପର ଆପଣଙ୍କ ଟପୋଲୋଜି କଥା କହିଲି? ଆରେ ଟପୋଲୋଜି କେତେଟା ଟାଇପର କହିଲି? ତ ଆପଣଙ୍କ ସାର୍ ଗୋଟେ ହଉଛି ବସ୍ ଟପୋଲୋଜି କହିଲେ, ଗୋଟିଏ ଲାଇନରେ ସବୁ ଏପଟ ସେପଟ ହେଇ କନେକ୍ଟେଡ ଥିବେ। ଷ୍ଟାର ଟପୋଲୋଜି କହିଲେ ଗୋଟେ ହବ୍ ଥିବ, ତାର ପେରିଫେରାଲ ଅନ୍ୟ ସବୁ କମ୍ପ୍ୟୁଟର କନେକ୍ଟେଡ ହେଇଥିବ। ରିଙ୍ଗ ଟପୋଲୋଜି ସବୁ କନେକ୍ଟେଡ ଏମିତି ଦେଖନ୍ତୁ, କମ୍ପ୍ୟୁଟର 1, କମ୍ପ୍ୟୁଟର 2, କମ୍ପ୍ୟୁଟର 3 ଏମିତି କନେକ୍ଟେଡ ହେଇଥିବ। ତ ଇଏ ଆଉ ଗୋଟେ ହଉଛି ମେସ୍ ଟପୋଲୋଜି କି ମନ ଇଚ୍ଛା ସବୁ ଇଣ୍ଟର କନେକ୍ଟେଡ ଥିବେ। ଆଉ ଗୋଟେ ହଉଛି ଆପଣଙ୍କ ଟ୍ରି ଟପୋଲୋଜି, ଯୋଉଟା କି ଆପଣଙ୍କର କମ୍ବିନେସନ ଅଫ ଇଏ ବସ୍ ଟପୋଲୋଜି ଆଉ ଷ୍ଟାର ଟପୋଲୋଜିର କମ୍ବିନେସନ ଯୋଉ ହେଇଥିବ, ତ ତାକୁ କୁହନ୍ତି, ଶୁଣ, ତାକୁ କୁହନ୍ତି ଟ୍ରି ଟପୋଲୋଜି। ଆଉ ଅଲଗା ଅଛି, ମଡେଲିଂ ଅଫ କମ୍ପ୍ୟୁଟର ଅଛି, ସେଇଟା ମାନେ ଯୋଉ modelling of computer, OSI model, ଯେମିତି ଆପଣଙ୍କ ବହୁତ ଜିନିଷ ଅଛି, ଯେମିତି ଲେନ୍ କଣ, ୱାନ୍ କଣ, ତାର ସବୁ ଖାଲି ଉପରେ ଉପରେ ନୁହେଁ ମ, ଟିକେ ଭିତରେ ଭିତରେ, ଯେମିତିକି ମେଟ୍ରୋପଲିଟାନ ନେଟୱାର୍କ କଣ, ଯେମିତି ପର୍ସନାଲ ଏରିଆ ନେଟୱାର୍କ କଣ, ଯେମିତି ଏଇ ଯୋଉ ନେଟୱାର୍କ ଡିଭାଇସେସ୍ ସବୁ କଣ, ସୁଇଚ କଣ, ଗେଟୱେ କଣ, ହବ୍ କଣ, ବ୍ରିଜ କଣ, ମଡେମ କଣ, ସବୁ ଜିନିଷ ମୁଁ ଆପଣଙ୍କୁ ସେଠି ଆଲୋଚନା କରିବି। ହେଲା, ଦେଖନ୍ତୁ, ବହୁତ ଜିନିଷ ଅଛି ଡିଅର, ଲାଗି ପଡନ୍ତୁ। 2-4 ମାସର କଥା, ମେନଲି ଟାର୍ଗେଟ ରଖନ୍ତୁ 60ରୁ 70 ଦିନ ବା ସେଇ 60-70 ଦିନ କିନ୍ତୁ ଏମିତି ପଢିବା ଦରକାର ଯେମିତି ସଂସାରର ସବୁ ଜିନିଷ ଭୁଲିଯିବେ, ପାଠ କିନ୍ତୁ ଭୁଲିବେ ନାହିଁ। ଦେଖିବା କେମିତି ଆପଣ କୋଉଠି ଅଟକିକି ପଳେଇବେ, କେହି ଅଟକେଇ ପାରିବେନି ଡିଅର। ବାସ୍, ଆପଣମାନେ ସେତିକି ଜବରଦସ୍ତ ହୁଏ ତ ଲାଗିକି ଦେଖନ୍ତୁ। ହେଲା, ଗୋଟେ ଡାଇଲଗ ନାହିଁ ଶାହରୁଖ ଖାନଙ୍କର, ଯୋଉ "किसी को इतना भी चाहो कि पूरा कायनात", ଶୁଣିଛନ୍ତି ନା ନାଇଁ? ସେ ବାସ୍ ସେତିକି ପରିଶ୍ରମ କରନ୍ତୁ, ଭଗବାନ ବି ଆସିକି ଆପଣଙ୍କ ପାଖରେ ବସିକି ଏକ୍ଜାମ ଦେବେ। ଦେଖନ୍ତୁ, which one of the following memory unit, ହଁ, ପରିଶ୍ରମଟାକୁ ପୁରା ଷ୍ଟ୍ରିମ୍ ଲାଇନ ନ କରନ୍ତୁ ଯୋଉଭଳିଆ ଦରକାର ନା କି। ବର୍ତ୍ତମାନ ମୁଁ କହୁଛି ବାରମ୍ବାର କି ଆପଣଙ୍କୁ ହଜାର ହଜାର କ୍ୱେଶ୍ଚନ ପ୍ରାକ୍ଟିସ କରିବାକୁ ପଡିବ, ସେମିତି ଆଖି ବୁଜା ନୁହେଁ। ଆପଣଙ୍କୁ କ୍ୱେଶ୍ଚନ ବାଛିକି ସିଲେକ୍ଟ କରିକି ଯୋଉଟା ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନ, ତାକୁ ହିଁ ମୁଁ ଆପଣଙ୍କ ପାଇଁ ସେଟ୍ କରୁଛି। ସେ କ୍ୱେଶ୍ଚନ ଗୁଡା ଆପଣମାନେ ଦିଅନ୍ତୁ, ବୁଝିଲେ କି ନାଇଁ? ଦେଖନ୍ତୁ ନା, କ୍ୱେଶ୍ଚନ ଦେଖନ୍ତୁ, ତେଣିକି ଆପଣଙ୍କ ଇଚ୍ଛା। Which one of the following memory unit is considered as the largest? ସବୁଠୁ ବଡ ମେମୋରି ଟା ୟା ଭିତରୁ କୋଉଟା ସବୁଠୁ ବଡ? ଯେମିତିକି ଆପଣମାନଙ୍କ ପାଇଁ ରହିଲା ପେଟା, ଟେରା, ଆପଣଙ୍କର ହଉଛି ଜେଟା। ତ ୟା ଭିତରୁ ସିଏ କହୁଛି ସବୁଠୁ ବଡଟା କୋଉଟା, ବୁଝିଲେ ନା? ତ ମତେ କୁହନ୍ତୁ ସବୁଠୁ ବଡ କୋଉଟା ହେଇଥିବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ୟୋଟା ବାଇଟ୍ ହଉଛି ସବୁଠୁ ବଡ ବାଇଟ୍। ଠିକ ଅଛି ୟାର। ଯେମିତିକି ଜାଣିଥିବେ ଆପଣମାନେ, ମୁଁ ଆପଣଙ୍କୁ କହିଦଉଛି ସବୁ କଥା। ଯେମିତିକି ଗୋଟେ ହଉଛି ବିଟ୍, ୱାନ୍ ବିଟ୍ ପରୀକ୍ଷାରେ ପଡେ, ୱାନ୍ ବିଟ୍ ଯେ କେତେ? ତ ଆପଣଙ୍କ ହିସାବରେ ୱାନ୍ ବିଟ୍ ହଉଛି ବାଇନାରୀ ଡିଜିଟ୍। ବାଇନାରୀ ଡିଜିଟ୍ କଣ ନା 0 ଅର 1 ହଉଛି ଆପଣଙ୍କର ୱାନ୍ ବିଟ୍। ଚାରିଟା ବିଟ୍ ଯଦି ଆପଣ ଦେଖିବେ, ଚାରିଟା ବିଟ୍ କୁ କଣ କୁହାଯାଉଛି ନା ଗୋଟେ ନିବଲ ବୋଲି କୁହାଯାଉଛି। ନିବଲ ବା ନିବଲ, ଗୋଟେ ନିବଲ ଚାରିଟା ବିଟ୍ କୁ କୁହାହେଲା। ଠିକ ଅଛି, ଶୁଣନ୍ତୁ ଶୁଣନ୍ତୁ, ଠିକ ଅଛି। ତ ତାହେଲେ ଆଠଟା ବିଟ୍ କୁ କଣ କହନ୍ତି? ଡବଲ କୁ। ତ ଆପଣ ଦିଟା ନିବଲ, ନହେଲେ ଗୋଟେ ବାଇଟ୍। ତେଣୁ ଗୋଟେ ବାଇଟ୍ ଯେ କେତେଟା ନିବଲ? ତ ଆପଣ ସାର୍ ଗୋଟେ ବାଇଟ୍ ଯେ ଦିଟା ନିବଲ। ମନେ ରଖିଥିବେ, ଗୋଟେ ଆଠଟା ବିଟ୍ ଯିଏ ଦିଟା ନିବଲ, ନହେଲେ ଗୋଟେ ବିଟ୍ ଯିଏ କେତେଟା ନିବଲ? ତ ଆପଣ ସାର୍ 1/4 ନିବଲ।
ବୁଝିପାରିଲେ କି ନାଇଁ ଡିଅର? ଆଚ୍ଛା, ଠିକ ଅଛି ୟାର, ଶୁଣନ୍ତୁ, ଯେମିତିକି ବାଇଟ୍ କତିକି ଆଇଲି। ବାଇଟ୍ର ଆପଣମାନେ ଜାଣିଥିବେ, ଯଦି 1024ଟା ବାଇଟ୍କୁ ମୁଁ ନେବି, ସେ କ'ଣ ହବ ନା 1024 ବାଇଟ୍ ହେଇଯିବ ଗୋଟେ କିଲୋ ବାଇଟ୍, କେବି ହେଇଯିବ। ବୁଝିପାରିଲେ ନା ନାଇଁ? ଆଚ୍ଛା, 1024 କିଲୋ ବାଇଟ୍କୁ ଯଦି ମୁଁ ନେବି, ସିଏ କେତେ ହେଇଯିବ ଆପଣଙ୍କ ସାର୍? ଗୋଟେ ମେଗାବାଇଟ୍ ହେଇଯିବ। ଆଗରୁ ନେଟୱାର୍କରେ ଆପଣମାନେ ଜାଣିଥିବେ, ଆଗରୁ ଯୋଉ ସିମ୍ ଆସୁଥିଲା, ସିମ୍ର ଆପଣମାନେ କ'ଣ କରିଥିଲେ ଡିଆର? ବାକି ମୁଁ ତ କରିଛି। ମାନେ କ'ଣ କି 20 ଟଙ୍କା, 30 ଟଙ୍କା ଆଗରୁ ସିମ୍ ହେଲା କି, ତା ଦେହରେ ପକେଇବେ, ତା ଦେହରେ 10 MB, 20 MB ଦେବ। ସେ ଏମବିକୁ ଏମିତି ଯେମିତି ପଇସା ଖର୍ଚ୍ଚ ହେଲା ଭଳିଆ, ଏତିକି ସରିଗଲା, ରଖିଦେବି ଯାଉଛି, ଫେର ଟିକେ ନେଟ୍ କ'ଣ ଚଲୁଥିବେ, ଫେର ଟିକେ ରଖିଦେବି, ଏ ନେଟ୍ ସରିଯିବ। 100 MB, 150 MB ଦିଏ ନା, ତ ସେତେବେଳେ ତାର ମୂଲ୍ୟ ଥିଲା। ବର୍ତ୍ତମାନ ତ ଜିବି ଜିବି ନେଟ୍ ଜଣା ହିଁ ପଡୁନି କେମିତି କ'ଣ ସରିଯାଉଛି, ବୁଝିଲେ ନା? ଆଚ୍ଛା, 1024 କେବି ଇକ୍ୱାଲ ଟୁ ଗୋଟେ MB। ଆଚ୍ଛା, 1024 ମେଗାବାଇଟ୍ ଯଦି ଆପଣମାନେ ନେବେ, କେତେ ହବ? ତ ଆପଣ ସାର୍ ଗୋଟେ ଗିଗାବାଇଟ୍ ହବ, ଜିବି ହବ ଗୋଟେ ଗିଗାବାଇଟ୍। ଆଚ୍ଛା, 1024 ଗିଗାବାଇଟ୍ ଯଦି ନେବେ, ସେ କେତେ ହବ ନା ଆପଣମାନେ ମନେ ରଖିଥିବେ, ଗୋଟେ ଟେରା ହବ, ମାନେ ଟିବି ହବ ଗୋଟେ ଟେରାବାଇଟ୍। 1024 ଟେରାବାଇଟ୍ ଯଦି ଆପଣମାନେ ନେବେ, କେତେ ହବ ନା ଗୋଟେ ପେଟା ହବ। ପେଟା, ଟେରା ନା ସବୁ ଦେଖୁଛନ୍ତି ତ, ପେଟାବାଇଟ୍। ହଉ, ଯଦି ଆପଣ 1024 ପେଟାବାଇଟ୍ ଆପଣ ନେବେ, ସିଏ କ'ଣ ହବ ନା ଗୋଟେ ଏକ୍ସାବାଇଟ୍ ହବ, ଇବି। ଯଦି 1024, ଇଏ ଦରକାର ମ ପରୀକ୍ଷାରେ ପଡିବ, 1024 ଇବି କୁ ନେବେ, ସେ କେତେ ହବ? ଗୋଟେ ଜିଟା ବାଇଟ୍ ହବ, ଜେଡବି, ଜେଟା ବାଇଟ୍। ବୁଝିଲେ ନା ନାଇଁ? ଯଦି 1024 ଜେଟା ବାଇଟ୍ କୁ ଆପଣ ନଉଛନ୍ତି, ସିଏ କେତେ ହବ? ଗୋଟେ ୟୋଟା ବାଇଟ୍ ହବ। ବୁଝିଲେ କି ନାଇଁ? ଆଚ୍ଛା, ଯଦି ଏଇ ଯୋଉ ନାମକରଣ ଯିଏ କରିଥିଲେ, ତାଙ୍କୁ ମାନିବାକୁ ପଡିବ। 1024 ୟୋଟା ବାଇଟ୍ ଯଦି ନେବେ, ତାଙ୍କୁ କଣ ହବ? ଗୋଟେ ବୃଣ୍ଟ ବାଇଟ୍ ହବ, ଗୋଟେ ବିବି ଲେଖି ଦଉଛି, ବୁଝିଲେ କି ନାଇଁ? ବିବି, ଆରେ ବିବି ମାନେ ସେ ସ୍ତ୍ରୀ ବାଲା ବିବି ନୁହେଁ ମ। ହିନ୍ଦୀର ବିବି ମାନେ କଣ? ସ୍ତ୍ରୀ ବାଲା ବିବି ନୁହେଁ, ଇଏ ହଉଛି ବିବି ମାନେ ବୃଣ୍ଟ ବାଇଟ୍ ହେଲା। ଆଚ୍ଛା, 1024 ବିବି ଯିଏ କଣ ହବ ନା ଗୋଟେ ଗିଗାବାଇଟ୍ ହବ, ଜିବି। ତେଣୁ ଏ ଜିବି କୁ ସେ ଜିବି ସହିତ ତୁଳନା କରିବେ ନାହିଁ। ସିଏ 1024 ଯିଏ, ସିଏ ହଉଛି ଗିଗାବାଇଟ୍, ଇଏ ହଉଛି ଜିଓ ବାଇଟ୍। ମୁଁ ଲେଖି ଦଉଛି ଜିଓ ବାଇଟ୍। ତେଣୁ ସବୁଠୁ ବଡ ବାଇଟ୍ କିଏ? ଚାରିଟା ଅପସନ ଭିତରୁ ଯୋଉଟା ବାଛିବେ। କିନ୍ତୁ ଯଦି ଚାରିଟା ଅପସନ ଭିତରେ, ମୁଁ ସେଥିପାଇଁ ତ କହୁଥିଲି ଏତେ ବାଗେଇକି ଆପଣଙ୍କୁ ଯେ ସବୁଠୁ ବଡ ହଉଛି ଜିଓ ବାଇଟ୍ ହେଲା, ଜେପୋ ବାଇଟ୍, ଆକ୍ଚୁଆଲି ଜେପୋ ବାଇଟ୍ ବୋଲି କହନ୍ତି, ଜେପୋ ବାଇଟ୍। କିନ୍ତୁ ଯଦି ଅପସନ ଅନୁସାରେ ଆପଣ ଚାରିଟାକୁ ସେ ବାଛିବା ନେଇ କହୁଛି, ତ ଆପଣମାନେ ଅପସନ ଅନୁସାରେ ବାଛିବେ, ଆଉ କଣ ହେଲା? କ୍ଲିୟର? ଯିବା ନେକ୍ସଟକୁ। ମଜା କ୍ୱେଶ୍ଚନ ଶୁଣନ୍ତୁ ନା ଗୋଟେ। ଦେଖନ୍ତୁ, କହିଲେ ଦେଖିବା, ଆପଣ ତ ସବୁ ଜାଣିଛନ୍ତି କହୁଛନ୍ତି, ଏ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। Which of the following option allows the client program to edit email message on server without downloading it to the computer? ଆପଣ ମାନେ ଲୋକାଲ କମ୍ପ୍ୟୁଟରକୁ ବିନା ଡାଉନଲୋଡ କରିକି ଏଡିଟ କରିବାକୁ ଚାହୁଁଛନ୍ତି ଇମେଲରେ, ତ କାହା ମାଧ୍ୟମରେ ଆପଣ ମାନେ ସେ ପ୍ରକାର କରିପାରିବେ କୁହନ୍ତୁ ୟାର। ଚାରିଟା ଅପସନ ଭାବିଲେ ଏକ୍ଜାମରେ ପଡିଛି, ଆପଣ ମାନେ କଣ କହିବେ? ବୁଝିଲେ? କୁହନ୍ତୁ। HTTP ଜାଣିଛନ୍ତି? HTTP କଣ ନା Hyper Text Transfer Protocol. ଇଏ ଯଦି ଆନ୍ସର ହେଇଥାନ୍ତା, ମୁଁ ଆପଣଙ୍କୁ କହିଥାନ୍ତି, ବାକି ଇଏ ଆନ୍ସର ନୁହେଁ। FTP କଣ? FTP ହଉଛି ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। ଇଏ ଯଦି ଆନ୍ସର ହେଇଥାନ୍ତା, ଫିର ବି ଆପଣଙ୍କୁ କହିଥାନ୍ତି, କିନ୍ତୁ ତଥାପି କହିବିନି, କାରଣ ଇଏ ଆନ୍ସର ନୁହେଁ। POP କଣ? ପ୍ଲାଷ୍ଟର ଅଫ ପ୍ୟାରିସ ନା ମ, ପୋଷ୍ଟ ଅଫିସ ପ୍ରୋଟୋକଲ। ହେଲା, ମୁଁ ସେ ଯୋଉ ଆପ୍ କହିଲି, ସେ ଆପ୍ରେ ମୁଁ ଆପଣଙ୍କ ପାଇଁ ପୁରା ଏକଦମ ମ୍ୟାଡାମ କ୍ଲାସ ନେଇଛନ୍ତି, ପୁରା ବହୁତ ସାରା ଯେତେ ବି ସବୁ ଏବ୍ରିଭିଏସନ ଅଛି, ସବୁ ଏବ୍ରିଭିଏସନ ଆପଣଙ୍କର ମାନେ ଭଲ ଭଲ ଏବ୍ରିଭିଏସନ ଗୁଡାକୁ କମ୍ପ୍ଲିଟ କରାହେଇଛି ଆପ୍ରେ। ହେଲା ତ? ଲାଗି ପଡନ୍ତୁ ଟିକେ, ଏବେରୁ ଲାଗନ୍ତୁ। ଏକ୍ଜାମ ବେଳକୁ ଲାଗିଲେ କିଛି ହବନି, କାରଣ ସେତେବେଳେ ସମସ୍ତେ ପଢିବେ। ଯେତେବେଳେ ସମସ୍ତେ ଶୋଇଛନ୍ତି, ଆପଣ ଟିକେ ପଢିବା ଷ୍ଟାର୍ଟ କରିଦିଅନ୍ତୁ। ଆଚ୍ଛା, IMPA ୟାର ଫୁଲ ଫର୍ମ କଣ ନା ଇଏ ହଉଛି Internet Message Access Protocol, Internet Message Access Protocol ହେଲା କି? ହଁ, ଯଦି ପଡୁଛି, ୟାକୁ ଫାଷ୍ଟ ପ୍ରପୋଜ କେବେ କରାହେଇଥିଲା ନା ଫାଷ୍ଟ ପ୍ରପୋଜ ମାନେ ବାହା ହେବା ପ୍ରପୋଜ ନୁହେଁ ମ, ଇଏ ପ୍ରପୋଜ କରାହେଇଥିଲା କେବେ କହିଲେ ନା ଇନ୍ 1986, 1986 ମସିହାରେ ପ୍ରପୋଜ କରାହେଇଥିଲା। ହେଲା, କ୍ଲିୟର? ଆଚ୍ଛା, ସବୁ ପ୍ରୋଟୋକଲ ଯେତିକି ମୁଁ ଆପଣଙ୍କର ଆପରେ କଭର କରାହେଇଛି, ତ ଆପଣମାନେ ଲାଗି ପଡନ୍ତୁ ଏବେରୁ। ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। ୱେବ୍ Search engine stores information about web pages by a dash. ଆଚ୍ଛା, କ୍ୱେଶ୍ଚନ ବଢିଆ କ୍ୱେଶ୍ଚନ ନୁହେଁ? ମନେ ରଖିଥିବେ, ଏଇ କ୍ୱେଶ୍ଚନ ଆପଣମାନେ ଯଦି ଭେଟିଥିବେ, ଏକ୍ଜାମ ହଲରେ ଭେଟିଥିବେ ନା ଆଉ କୋଉଠି ଭେଟି ନଥିବେ, ବୁଝିଲେ କି ନାଇଁ? ତ ମନେ ରଖିଥିବେ, ୱେବ୍ କ୍ରଲର ବୋଲି କୁହନ୍ତି, ହେଲା। ଆଚ୍ଛା, ଯେମିତିକି web browser ସବୁ କଣ କହିଲେ? ତ ଯେମିତି ଜାଣିଥିବେ ଇଣ୍ଟରନେଟ ଏକ୍ସପ୍ଲୋରର। ଏଟା ଇଣ୍ଟରନେଟ ଏକ୍ସପ୍ଲୋରରକୁ କେହି ପ୍ରାୟ ୟୁଜ୍ କରନ୍ତି ନା, ବେସିକାଲି ମୋଜିଲାକୁ ୟୁଜ୍ କରାଯାଏ, ହେଲା କି ନା? ନହେଲେ ମାଇକ୍ରୋସଫ୍ଟ ଏଜ୍ ୟୁଜ୍ କରାଯାଏ। ଆଗରୁ ଅପେରା ମିନି, ଯେମିତିକି ୟୁସି ବ୍ରାଉଜର, ଏଗୁଡ଼ା ସବୁ ୟୁଜ୍ କରାହଉଥିଲା ନାଇଁ? ମୁଁ ଲେଖିଦିଏ ୟୁଜ୍ ଯୋଉ କଣ କହିଲେ ୱେବ୍ ବ୍ରାଉଜର କେତେଟା, ଯେମିତିକି ଇଣ୍ଟରନେଟ ଏକ୍ସପ୍ଲୋରର ରହିଲା, ମୋଜିଲା ରହିଲା, ଚାରିଟା ଅପସନ ପଡ଼ିଯାଏ। କହିଥିବ କି ୟା ଭିତରୁ ୱେବ୍ ବ୍ରାଉଜର କୋଉଟା ବାଛ କି ନୁହେଁ କୋଉଟା ବାଛ, ହେଲା କି ନାଇଁ? ତ ମୋଜିଲା ଫାୟାରଫକ୍ସ, ହେଲା କି ନାଇଁ? ଯେମିତି ଗୁଗୁଲ କ୍ରୋମ୍, କ୍ରୋମ୍ ତ ଲୋକଙ୍କର ସମସ୍ତଙ୍କର ୟୁଜ୍, ବେଶୀ କ୍ରୋମ୍ ୟୁଜ୍। ସଫାରି, ଯୋଉମାନେ ଏ ଯୋଉ ଆପଲ ଆଇଓଏସ୍ ବ୍ୟବହାର କରୁଛନ୍ତି ତାଙ୍କର ସଫାରି, ଆଉ କଣ ସଫାରି ଆପଲର, ହେଲା କି? ସଫାରି ଆପଲ ଜାଣିଥିବେ ଆପଣମାନେ। ଆଚ୍ଛା, ମାଇକ୍ରୋସଫ୍ଟ ଏଡ୍ଜ, EDGE, ହେଲା କି? ଯେମିତି ଅପେରା ମିନି, ବୁଝିପାରିଲେ ନା? ଯେମିତି ଆପଣମାନେ ଜାଣିଥିବେ ନେଟସ୍କେପ୍ ନେଭିଗେଟର, କ୍ଲିୟର? ଆଚ୍ଛା ହଁ, ଆଉ ଗୋଟେ ଜିନିଷ ଜାଣିଛନ୍ତି, ଏଇ ଯୋଉ ନେଟସ୍କେପ୍ ଯୋଉ କଥା କହିଲେନି, ନେଟସ୍କେପ୍ ଇଏ ହଉଛି first commercial web browser, clear? ହଁ, ଆଉ ଯଦି କମ୍ପ୍ୟୁଟରକୁ ପୁରା ମାନେ ଚାହୁଁଛନ୍ତି ମାରାଥନରେ ସାରିବା ପାଇଁ, ମୁଁ ଆପଣଙ୍କର କଭର କରିଛି କମ୍ପ୍ୟୁଟର ମାରାଥନ ପାଇଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ବାହାରି ପଡିବ। ପାଖାପାଖି 4-5 ଘଣ୍ଟାର ଗୋଟେ ମାରାଥନ, 3 ଲକ୍ଷ ଉପରେ ବୋଧେ ପିଲା ଦେଖିଲେଣି ସେ ମାରାଥନକୁ। ଆପଣମାନେ ଦେଖିଦିଅନ୍ତୁ, ବହୁତ ଜିନିଷ କ୍ଲିୟର ହେଇଯିବ, ହେଲା। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, which of the following commands in a simple way to test response of an internet connection? ମାନେ ସପୋଜ ଇଣ୍ଟରନେଟ କନେକ୍ସନ ନାହିଁ ତ ଆପଣ ମାନେ କେମିତି ଜାଣନ୍ତି? ବାରମ୍ବାର ନେଟ୍ ଅଫ୍ କରିକି ଅନ୍ କରିକି, ଅଫ୍ କରିକି ଅନ୍ କରିକି କରନ୍ତି ନା? ନହେଲେ ଫ୍ଲାଇଟ୍ ମୋଡ ଅନ୍ କରିକି ଅଫ୍ କରିକି ଜାଣନ୍ତି। ଇଏ ସେଇ ଟାଇପର କ୍ୱେଶ୍ଚନଟା। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which of the following command, ୟା ଭିତରୁ କୋଉ କମାଣ୍ଡ ଗୋଟେ ସିମ୍ପଲ we test କରିବା ପାଇଁ ଇଣ୍ଟରନେଟ କନେକ୍ସନର ରେସ୍ପନ୍ସଟା କେମିତି କଣ ଅଛି, ତ ଇଏ କୋଉ କମାଣ୍ଡ ବ୍ୟବହାର କରାଯିବ? କମାଣ୍ଡ ହଉଛି ଆପଣଙ୍କର ପିଙ୍ଗ କମାଣ୍ଡ। କି କମାଣ୍ଡ କହିଲେ? ପିଙ୍ଗ, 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 ପିଙ୍କ ନୁହେଁ ମ, ପିଙ୍ଗ। ଦେଖନ୍ତୁ, ତ ଏଇ ଯୋଉ ପିଙ୍ଗ କମାଣ୍ଡ ରହିଲା, ପିଙ୍ଗ କମାଣ୍ଡ ୟୁଜଡ କଣ ପାଇଁ ହୁଏ ନା ୟୁଜଡ ଫର ଟୁ ଟେଷ୍ଟ। ଯଦି ବୁଝିପାରୁନାହାନ୍ତି, ମୁଁ ତିନିଟା ୱେରେ ଆପଣଙ୍କୁ ବୁଝେଇବି, ତିନିଟା we, ଯୋଉଟା ଆପଣଙ୍କୁ ଭଲ ଲାଗିବ ସେଇ ଅନୁସାରେ ବୁଝିବେ। Use to test a device on the network is reachable. ବୁଝିପାରିଲେ କି ନାଇଁ? ଟେଷ୍ଟ କରିବ ଯେ ଇଣ୍ଟରନେଟ ନେଟୱାର୍କଟା କଣ ରିଚେବଲ ଅଛି କି ନାହିଁ, ସେଟା ପିଙ୍ଗ ର କମାଣ୍ଡ। ନହେଲେ ଯଦି ସେମିତି ବୁଝିପାରିଲେନି, ଆଉ ଗୋଟେ ୱେରେ ଶୁଣନ୍ତୁ। It test the availability of device on network. ବୁଝିଗଲା? ଆଚ୍ଛା, ଥାର୍ଡ ୱେରେ ଚେକ୍ ଯଦି ବୁଝିପାରୁନାହାନ୍ତି ତାହେଲେ ଶୁଣନ୍ତୁ, check the connectivity between, କାହା କାହା ଭିତରେ ନା ଡିଭାଇସେସ୍ ଅନ୍ ଏ ନେଟୱାର୍କ। ଗୋଟେ ନେଟୱାର୍କର କନେକ୍ସନ କୁ ଆପଣ ଚେକ୍ କରିପାରିବେ ସେଇ ଥ୍ରୁରୁ ବି। ନେଟ୍ର ଆକ୍ଚୁଆଲି ଜିନିଷ ଜାଣିବାକୁ ହୁଏ, ସିମ୍ପଲ ଜିନିଷ କଣ ଯେ ନେଟୱାର୍କ କନେକ୍ସନ ଅଛି କି ନାହିଁ କୋଉ କମାଣ୍ଡ ମାଧ୍ୟମରେ ଜାଣିବେ ନା ପିଙ୍ଗ କମାଣ୍ଡ ମାଧ୍ୟମରେ, ହେଲା। କଥା ଏଇଆ। ବାକି ଶୁଣନ୍ତୁ ନା, ଶୁଣନ୍ତୁ ଟିକେ, ଯେମିତିକି ଆପଣଙ୍କର URL। URL କଣ ନା URL ହଉଛି uniform resource locator, clear? ଆଚ୍ଛା, ଏଇ ଯୋଉ ଛାଡ଼ିକି ଆଇଲେ ଆପଣଙ୍କୁ ଟେଲନେଟ୍। ଟେଲନେଟ୍ କଣ ରେ? ଟେଲନେଟ୍ ଗୋଟେ ଟେକ୍ସଟ ବେସ୍ଡ କମ୍ପ୍ୟୁଟର ପ୍ରୋଟୋକଲ, ଜାଣିଛନ୍ତି ନା? ବଢିଆ ଜିନିଷ ମୁଁ କହୁଛି ଆପଣ ଶୁଣନ୍ତୁ। ଦେଖନ୍ତୁ, ଯେମିତିକି ଇଏ ହଉଛି ଟେଲନେଟଟା, ଟେଲନେଟ୍ କଥା କହୁଛି, is a text based computer protocol, text based computer protocol.
କ୍ଲିୟର? ଆଚ୍ଛା, ଇ କ'ଣ କରେ ନା ୟୁଜ୍ ଟୁ, ୟାର କାମ ଏଇଆ ରୁହେ, ୟୁଜ୍ ଫର ରିମୋଟ କମ୍ୟୁନିକେସନ। ମୁଁ ଲେଖିଦେଲେ ସତରେ ଆପଣମାନେ ପଢିବାକୁ ଇଜି ହବ, ମୁଁ ସେଥିପାଇଁ ଲେଖୁଛି। କହିଦେଇକି ପଳେଇଲେ ଆପଣମାନେ ପରେ ଜାଣିପାରିବେନି, ବୁଝିଲେ କି ନାହିଁ? ଯେତେବେଳେ ପିଡିଏଫ୍ ଆପଣମାନଙ୍କୁ ୟାକୁ ଦେବି ବା ଦଉଛି, ଯୋଉ ସବୁ ଲେଖା ସହିତ ପିଡିଏଫ୍ ଆପଣଙ୍କୁ ଦେଇଦଉଛି, ତ ପରେ ଜାଣିଲେ ପଢି ଜାଣିବେ କି? ଆଟଲିଷ୍ଟ ଜାଣିଥିଲେ ଆପଣମାନେ। ଏକର ମୋ ହ୍ୟାଣ୍ଡ ରାଇଟିଂ ଏତେ ବି ମାନେ ଟପ୍ ଲେଭେଲର ନୁହେଁ, ମୁଁ ଲେଖିପାରନ୍ତି ହ୍ୟାଣ୍ଡ ରାଇଟିଂ ବହୁତ ଭଲ ୱେରେ, କିନ୍ତୁ ସେମିତି ହେଲେ କ୍ଲାସ୍ ଆହୁରି 20-25 ମିନିଟ୍ ବଢିଯିବ। ତେଣୁ ମୁଁ ଚାହୁଁଛି କେତେ କମ୍ ଟାଇମ୍ ଭିତରେ ଅଧିକା ଜିନିଷ ପ୍ରୋଭାଇଡ କରିବା ପାଇଁ, ବୁଝିଲେ କି ନାହିଁ? ଦେଖନ୍ତୁ, ତ ସେଥିପାଇଁ used for remote communication between devices over a network, over a network. ବୁଝିପାରିଲେ କି ନାହିଁ? ଆଚ୍ଛା, ସିମ୍ପଲ କଥା ଏବେ ଶୁଣନ୍ତୁ। ସିମ୍ପଲ କଥା ଏଇଆ, ଆପଣଙ୍କର ଯଦି ପରୀକ୍ଷାରେ ପଡେ, ଟେଲନେଟଟା କେବେ ଡେଭଲପ କରାହେଇଥିଲା? ଡେଭଲପଡ ଇନ୍ 1969, 1969 ମସିହାରେ ଡେଭଲପ କରାହେଇଥିଲା। ଇଏ ହଉଛି ଓଲ୍ଡେଷ୍ଟ। ମୁଁ ଏଇଠି ଉପରକୁ ଆସନ୍ତୁ, ଜାଗା ନାହିଁ, ଟିକେ ମ୍ୟାନେଜ ଟିକେ କରନ୍ତୁ। ଏଇ ଯୋଉ କ'ଣ କହିଲେ, ଓଲ୍ଡେଷ୍ଟ ପ୍ରୋଟୋକଲ। ଦେଖନ୍ତୁ ନା, ଆପଣ ଭାବିବେ ସାର୍ ଏକ୍ସଟ୍ରା ପେଜ କାହିଁକି ଆଣୁନାହାନ୍ତି? ମୁଁ ଏକ୍ସଟ୍ରା ପେଜ ଏଥିପାଇଁ ଆଣୁନି, ମୁଁ ଭାବୁଛି କି ଅଳ୍ପ କହିବା ପାଇଁ। ମୋ ମନ ଭିତରେ ଏଇଆ ରହୁଛି, କିନ୍ତୁ କହିତେ କହିତେ ଟିକେ ଅଧିକା ଇଚ୍ଛା ହଉଛି ଆପଣମାନଙ୍କୁ କହିବା ପାଇଁ, ବୁଝିଲେ? କଥା ହଉଛି ଏତିକି। ବାକି ମୁଁ ଟ୍ରାଏ କରୁଛି, ଯେମିତି ପ୍ରଥମ କ୍ୱେଶ୍ଚନ ଗୋଟେ ରଖିଥିଲି ଏକ୍ସଟ୍ରା ପେଜ, ତ ସେଇଭଳିଆ ଏକ୍ସଟ୍ରା ପେଜ ହିଁ ରଖିବା। ଆଉ ଟିସିପି ପୋର୍ଟ ଡିଫଲ୍ଟରେ ଆପଣଙ୍କର ଟେଲନେଟ୍ 23 ପାର୍ଟରେ ଥାଏ। ଛାଡ଼ନ୍ତୁ ନା, ଆଉ ବେଶୀ ଡିପଲି ଯିବାଟା ଠିକ ନୁହେଁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which of the following characters is not allowed in file name when renaming Windows? ଯେତେବେଳେ ଆପଣ ୱିଣ୍ଡୋଜକୁ ରିନେମ୍ କରୁଛନ୍ତି, ୟା ଭିତରୁ ଯେମିତିକି ହାସ୍ ରହିଲା, ଯେମିତି ଅଣ୍ଡରସ୍କୋର ରହିଲା, ଯେମିତି କ୍ୱେଶ୍ଚନ ମାର୍କ ରହିଲା, ୟା ଭିତରୁ କୋଉଟା ଏଲାଉଡେଡ ନୁହେଁ ଯେତେବେଳେ ରିନେମିଂ କରୁଛନ୍ତି କୁହନ୍ତୁ? ବା ହାଇପେନ୍ ରହିଲା, କୋଉଟା ନୁହେଁ? ତ ଆପଣମାନେ ମନେ ରଖିଥିବେ, କ୍ୱେଶ୍ଚନ ମାର୍କ ଦେଇକି ଆପଣମାନେ କ'ଣ ରିନେମିଂ କରୁଛନ୍ତି? ନୁହେଁ। ଖାଲି ଇଏ ନୁହେଁ, ଏଇ ସବୁ ରେଷ୍ଟ୍ରିକ୍ଟେଡ କ୍ୟାରେକ୍ଟର ଗୁଡା ମୁଁ କହୁଛି, ଯୋଉଟା ଦରକାର ନୁହେଁ ରିନେମିଂ ଟାଇମର। କ'ଣ ମୁଁ ଲେଖିଦଉଛି, ରେଷ୍ଟ୍ରିକ୍ଟେଡ କ୍ୟାରେକ୍ଟର କ'ଣ କ'ଣ? ଯେମିତିକି ଆପଣମାନେ ଜାଣିଥିବେ, ଇକ୍ୱାଲ ଚିହ୍ନ ଦେଇକି ଲେଖନ୍ତି ନା, ସେଭଳିଆ ଏଇ ଯୋଉ ସ୍ଲାସ୍, ଇଏ ସ୍ଲାସ୍ ଦେଇକି ଲେଖୁନଥିବେ, କୋଲନ ଦେଇକି ଲେଖୁନଥିବେ। ଯେମିତିକି ଏଇ ଯୋଉ ଷ୍ଟାର ଦେଇକି ଆପଣମାନେ ରିନେମିଂ କଲାବେଳେ ଷ୍ଟାର ନବନି, ସେଭଳିଆ ଏଇ ଯୋଉ ଡବଲ କୋଟ୍ସ ନବନି, ଗ୍ରେଟର ଦେନ୍, ଲେସ୍ ଦେନ୍, ଏଇଭଳିଆ ସବୁ ଚିହ୍ନ ଆପଣଙ୍କର ନବ ନାହିଁ। ରେଷ୍ଟ୍ରିକ୍ଟେଡ କ୍ୟାରେକ୍ଟର ଏଗୁଡ଼ା କହନ୍ତି। ରିନେମିଂ ଟାଇମର ୱିଣ୍ଡୋଜରେ ସିଏ ନବ ନାହିଁ। ହାସ୍ ଦେଇକି ଆପଣମାନେ ଲେଖିପାରିବେ, ଅଣ୍ଡରସ୍କୋର ଦେଇକି ଲେଖିପାରିବେ, ହାଇପେନ୍ ଦେଇକି ଲେଖିପାରିବେ, କିନ୍ତୁ ମୁଁ ଯୋଉ ଏଇଗୁଡ଼ା କହିଲି, ଏଇଗୁଡ଼ା ମନେ ରଖିଥିବେ। ୟା ଭିତରୁ ଯଦି କୌଣସି ବି ପରୀକ୍ଷାରେ ପରୀକ୍ଷା ଆପଣଙ୍କୁ ଲେଖିଲା, ଆପଣମାନେ ବିନ୍ଦାସରେ ମାରିକି ଆସିବେ କି ୟା ଥ୍ରୋରୁ ଲେଖି ହବ ନାହିଁ। କ୍ଲିୟର? କ୍ୱେଶ୍ଚନର ଷ୍ଟାଣ୍ଡାର୍ଡ କେମିତି ଲାଗୁଛି କୁହନ୍ତୁ? ହାଲକା ଫୁଲକା ଲାଗୁଛି? ଯଦି କହିବେ ହାଲକା ଲାଗୁଛି, ଆହୁରି ଭୟଙ୍କର କ୍ୱେଶ୍ଚନ ଅଛି, ମୁଁ ନେଇ ଆସିବି। ବାକି ମୁଁ ଚାହୁଁଛି କ'ଣ, ଧୀରେ ଧୀରେ ଆପଣଙ୍କୁ ସେ ଲେଭେଲକୁ ନେଇକି ଯିବା ପାଇଁ। କ୍ଲିୟର? ଦେଖନ୍ତୁ, ଆଉ ଟିକେ ହାର୍ଡ ପଢିବାକୁ ପଡିବ, ମାନିକି ଚାଲନ୍ତୁ, ଆପଣଙ୍କୁ ହାର୍ଡ ପଢିବାକୁ ପଡିବ। ଆଉ ଟୋଟାଲ ଇଜି ପଡୁନି। ଆପଣମାନେ ପ୍ରିଭିୟସ ସିଜିଏଲ ପେପର ଉଠେଇକି ଦେଖନ୍ତୁ, ଆର୍ଆଇ ପେପର ଉଠେଇକି ଦେଖନ୍ତୁ, କମ୍ପ୍ୟୁଟର ଯୋଉଠି ଅଛି ସେଠି ସବୁ ଉଠେଇକି ଦେଖନ୍ତୁ, ଜାଣିପାରିବେ କମ୍ପ୍ୟୁଟର କୋଉ ଲେଭେଲରେ ପଡୁଛି। ଆଉ ଆପଣଙ୍କୁ ଫୁଲ୍ ଟୁ ଫୁଲ୍ ମାର୍କ ରଖିବାକୁ ପଡିବ, ନାଇଁ କି ହାଲକା ଫୁଲକା ଏମିତି ମାନେ ରଖିଦେଲେ ହବ। ଆଗରୁ ସେ କାମ ଚାଲିଥିଲା, ଚଳଣି ଚାଲୁଥିଲା, ହଁ ପଡିବ ଯୋଉ କପି କ'ଣ ଆପଣଙ୍କ ସେଟା କଣ୍ଟ୍ରୋଲ ସି, ପେଷ୍ଟ କ'ଣ କଣ୍ଟ୍ରୋଲ ଭି, ବୁଝିଲେ କି ନାହିଁ? ଏବେ ଆଉ ସେ କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି ଆଉ ପଡୁନି। ଶୁଣନ୍ତୁ ନା, କ୍ୱେଶ୍ଚନ ଶୁଣନ୍ତୁ। Which of the following method, ମୁଁ ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ଆଉଥରେ ବତେଇଦେବି ଆପଣମାନେ କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ତ କିଛି ଭାବନ୍ତୁନି, ଯୋଡ଼ି ହେଇଯାଆନ୍ତୁ। ଯଦି ଆପଣ ଏବେରୁ ପଢିବାକୁ ଚାହୁଁଛନ୍ତି, ସିରିୟସ୍ ପିଲା ଅଛନ୍ତି ଆପଣମାନେ, ଯୋଡ଼ି ଯିବାଟା ଭଲ ମୋ ହିସାବରେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, କାରଣ ଆଗକୁ ତାର ପ୍ରାଇସ୍ ବଢିବ, ଆଉ ସେତେବେଳେ ଆପଣମାନେ କହିବେନି ସାର୍ କାହିଁକି ପଢେଇଲେ। ଆପଣମାନେ ଜାଣିଛନ୍ତି ଡିଅର, କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟିମ୍ ହିଁ କାମ କରୁଛନ୍ତି। ସିଏ ପ୍ରାଇସ୍ ବଢେଇଲେ ମୁଁ ସେଠି କ'ଣ କହିପାରିବି? ତ ଏଥିପାଇଁ ବାରମ୍ବାର କହୁଛି, ତ ଯୋଡ଼ି ହେବା କଥା ଯଦି ଏବେରୁ ଯୋଡ଼ି ହେଇଯିବ ଡିଅର। ଦେଖନ୍ତୁ, which of the following methods is the quickest way to open the existing MS Excel spreadsheet? MS Excel ର spreadsheet କୁ ଆପଣ ଓପେନ କରିବାକୁ ଚାହୁଁଛନ୍ତି, ସବୁଠୁ ଇଜିଏଷ୍ଟ we କ'ଣ? ଆନ୍ସର ଚାରିଟା ଆପଣ ପଢିଲେ ଦେଖିବା। ଓପେନ MS Excel ନା କୋଉଟା ୟା ଭିତରୁ? ୟାର ମୁଁ ଚାରିଟା ପଢିକି ଆପଣଙ୍କ ପାଇଁ ଟାଇମ ଲସ୍ କରିବାକୁ ଚାହୁଁନି। ଡାଇରେକ୍ଟ ଆନ୍ସର ଶୁଣିବେ? ଶୁଣନ୍ତୁ, ଡବଲ କ୍ଲିକ୍ କରିବେ, ଖୋଲିବ। କ'ଣ କ୍ଲିକ୍ କରିବେ? .xlx use extension. ହଁ, କିନ୍ତୁ କଥା ଏଇଆ, ଯୋଉ ଯଦି ପଡୁଛି ପରୀକ୍ଷାର ଯେ ଏଇ ଯୋଉ ଏକ୍ସେଲ ର ଏକ୍ସଟେନସନ କ'ଣ, ଆପଣ କହିବେ ସାର୍ ଯୋଉ .xlsx। ମୁଁ କହିବି ଶୁଣନ୍ତୁ, ଯଦି 2007 ପୂର୍ବକୁ ଯିବେ ନା, ସେତେବେଳେ ଏଇ ଯୋଉ ଏକ୍ସଟା ନଥିଲା, ଜାଣିଛନ୍ତି ନା ନାଇଁ? ଜାଣିଥିବେ। ଶୁଣନ୍ତୁ, ଆଉ କ'ଣ ଏକ୍ସେଲ ଉପରେ କଥା ଯେ ଫାଷ୍ଟ ସ୍ପ୍ରେଡସିଟ୍ କୋଉଟା? ଯଦି ପରୀକ୍ଷାରେ ପଡୁଛି ପ୍ରଥମ ସ୍ପ୍ରେଡସିଟ୍ କୋଉଟା, ସ୍ପ୍ରେଡସିଟ୍ କୋଉଟା ନା ଆପଣ କହିବେ ସାର୍ ଭିସି କାଲ୍କ। ଭିସି କାଲ୍କ ହଉଛି ପ୍ରଥମ ସ୍ପ୍ରେଡସିଟ୍, ବୁଝିଲେ କି ନାଇଁ? ଆଚ୍ଛା, ଯଦି ଏମିତି ପଡୁଛି ଯେ ଫାଷ୍ଟ ଡସ୍ ସ୍ପ୍ରେଡସିଟ୍ କୋଉଟା, ଫାଷ୍ଟ ଡସ୍ ସ୍ପ୍ରେଡସିଟ୍ କୋଉଟା, ତ ସିଏ ହଉଛି ଲୋଟସ୍। ଏଇଟା ମୁଁ କାହିଁକି କହିଲି, ବହୁତ ପିଲାଙ୍କର କନଫ୍ୟୁଜନ, ସାର୍ ଲୋଟସ୍ ନା ମାନେ ପ୍ରଥମ ସ୍ପ୍ରେଡସିଟ୍ କୋଉଟା, ଲୋଟସ୍ ନା ଆପଣଙ୍କର ଯୋଉ ଭିସି କାଲ୍କ? ତ ମୁଁ ସବୁବେଳେ ସେଥିପାଇଁ କ୍ଲିୟର କରିବି, ଇଏ ହଉଛି ପ୍ରଥମ ସ୍ପ୍ରେଡସିଟ୍। ଖାଲି ଏକ୍ଜାମରେ ପଡୁଛି ପ୍ରଥମ ସ୍ପ୍ରେଡସିଟ୍ କୋଉଟା। ଯଦି ପଡୁଛି ପ୍ରଥମ ଡସ୍ ସ୍ପ୍ରେଡସିଟ୍ କୋଉଟା, ତ ଆପଣ କହିବେ ସାର୍ ଲୋଟସ୍ 1 2 3। ବୁଝିହେଲା ନା ମୁଁ କଣ କହୁଛି? କ୍ଲିୟର? ଆଚ୍ଛା, କଣ୍ଟ୍ରୋଲ ପ୍ଲସ୍ ଏନ୍ ଯଦି ଏକ୍ସେଲ ମାରି କଣ ହବ? ଗୋଟେ ନୂଆ ୱାର୍କ ବୁକ୍ ଖୋଲିବ, ନ୍ୟୁ ୱାର୍କ ବୁକ୍ ଓପେନ ହେଇଯିବ। ସେ କଥା ଅଲଗା, ବୁଝିଲେ କି ନାଇଁ? ଆଚ୍ଛା, ଯଦି ଆପଣ କଣ୍ଟ୍ରୋଲ ସହିତ ଓ ମାରିବେ କଣ ହବ? କଣ୍ଟ୍ରୋଲ ସହିତ ଯଦି ଓ ମାରିବେ ଓପେନ ହବ କୋଉ ମାନେ ୱାର୍କ ବୁକ୍ ଓପେନ ହବ, ବଟ୍ ଏକ୍ଜିଷ୍ଟିଂ, ଗୋଟେ ସେକେଣ୍ଡ ୟାର, ଏକ୍ଜିଷ୍ଟିଂ ୱାର୍କ ବୁକ୍ ଓପେନ ହବ, ୱାର୍କ ବୁକ୍। କ୍ଲିୟର? କ୍ୱେଶ୍ଚନ ତ ବହୁତ ଅଛି, କିନ୍ତୁ ମନ ଦେଇକି ଶୁଣନ୍ତୁ ସେଥିପାଇଁ। Which process enables the retrieval of lost data from a corrupted or damaged primary storage medium? Primary storage medium ରେ ଡାଟା ଲଷ୍ଟ ହେଇଯାଇଛି, କରପ୍ଟ ହେଇଯାଇଛି, ଡ୍ୟାମେଜ ହେଇଯାଇଛି, ତ ଆକୁ ତ ଆପଣ ରିଟ୍ରାଇଭ କରିବାକୁ ଚାହୁଁଛନ୍ତି, ତ କୋଉ ୱେରେ ଆପଣ ମାନେ କରିପାରିବେ? ଡାଟା ରିଟ୍ରିଭାଲ ରେ ନା ଡାଟା ରିକଭରି ନା କଣ? ଆରେ ନଷ୍ଟ ହେଇଛି, ତାକୁ ରିକଭରି କରାଯିବ ଡାଟା ରିକଭରି। ବୁଝିପାରିଲେ କି ନାଇଁ? ଚାଲନ୍ତୁ ନା ନେକ୍ସଟ କୁ ଦେଖନ୍ତୁ। The dash folder retains copies of message that you have started but you not yet ready to send. ଆଚ୍ଛା, କ୍ୱେଶ୍ଚନ ବୁଝିଲେ ତ? ମାନେ ଗୋଟେ ଫୋଲ୍ଡର ଆପଣ ରିଟର୍ନ କପି କରୁଛନ୍ତି, ମେସେଜ କରୁଛନ୍ତି ବା ଡାଟା ଷ୍ଟାର୍ଟେଡ। ଆଚ୍ଛା, ଗୋଟେ ମାନେ ଆପଣ ମାନେ ଦେଖିଥିବେ, ମୁଁ ଏମିତି ଆପଣଙ୍କୁ ବୁଝାଉ ଶୁଣନ୍ତୁ। ଆପଣ ମାନେ ମେଲ୍ ଦେଖିଥିବେ, ମେଲ୍ ଯେତେବେଳେ ପଠଉଥିବେ, ସପୋଜ ମେଲଟା ଲେଖିଦେଇଛନ୍ତି କିନ୍ତୁ ସଡନ ପଠେଇବାକୁ ଚାହିଁଲେନି, ଭାବିଲେ କି ଟିକେ ପରେ ପଠେଇବେ। ଚିନ୍ତା କରିବେ ସେ ଯାଇ କୋଉଠି ସେଭ୍ ହେଇଯିବ କହିଲେ ଡ୍ରାଫ୍ଟର ସେଭ୍ ହେଇଯିବ। ସେଇ କଥାଟାକୁ ସେ ବଡ ବାଗେଇକି ଲେଖିଛି ଏଠି, ବୁଝିଲେ କି ନାଇଁ? ମନେ ରଖିଥିବେ, ଯଦି ମେସେଜ ଆପଣ ପଠେଇ ନାହାନ୍ତି, ରେଡି ହେଇନାହାନ୍ତି ପଠେଇବା ପାଇଁ, ଖାଲି ଲେଖିଛନ୍ତି, ସେ ଅଟୋମେଟିକ ଯାଇ ଡ୍ରାଫ୍ଟରେ ସେଭ୍ ହେଇଯିବ। ତ ସେଇ କଥା ସେ ଲେଖିଛି। ଆଚ୍ଛା, ତ ଟ୍ରାସ୍ କଣ? ତ କୌଣସି ଗୋଟେ ଜିନିଷକୁ ଆପଣ ଡିଲିଟ୍ କରିଦିଅନ୍ତୁ ମୋବାଇଲରୁ, ହେଲା କି ନାଇଁ? ତ ଡିଲିଟ୍ କରିଦେଲା ପରେ ସେ ଯୋଉ ଡିଲିଟେଡ ଜିନିଷଟା ସିଏ ଯାଇ କଣ ହବ କହିଲେ ଟ୍ରାସରେ ଯାଇକି ରହିଯିବ, ବୁଝିଲେ କି ନାଇଁ? ତ ସେଟା ହଉଛି ଟ୍ରାସ୍। ଇନବକ୍ସ କଣ? ଯୋଉ ମେଲ୍ ଆସୁଛି, ନ୍ୟୁ ମେଲ୍ ଆସୁଛି, ସିଏ ଯାଇକି କୋଉଠି ରହୁଛି ନା ଇନବକ୍ସରେ ରହୁଛି। କ୍ଲିୟର? ଆଚ୍ଛା ଶୁଣନ୍ତୁ, ତ ଇମେଲରେ ଯୋଉ ଆପଣଙ୍କର ଫାଇଲ ରୁହେ ବା ହଁ, ଗୋଟେ ପରୀକ୍ଷାରେ ଗୋଟେ ଏମିତି ଟାଇପର କ୍ୱେଶ୍ଚନ ପଡିଥିଲା ଥରେ, ବଡ ଇଜି କ୍ୱେଶ୍ଚନଟା ଡିଅର। କଣ ନା ଇମେଲରେ ଆପଣ ଯୋଉ ମେସେଜ ପଠାନ୍ତି, ଯୋଉ ଫାଇଲ ଆଟାଚ କରନ୍ତି, ତ କୋଉ ମାଧ୍ୟମରେ କରନ୍ତି? ଆପଣଙ୍କ ଏବେ ସାର୍ ଗୋଟେ ପିନ୍ ଭଳିଆ ଥାଏ, ଯୋଉଟାକୁ ଆପଣ ମାନେ ଜାଣିଥିବେ, ଏମିତି ଗୋଟେ ପିନ୍ ଭଳିଆ ଥାଏନି? ଆରେ ଦେଖିଛନ୍ତି ନା ନାଇଁ ୟାର? ଦେଖିଥିବେ ମେଲ। ତ ସେଇଠି ସେଇଟା କୁହନ୍ତି ଆଟାଚମେଣ୍ଟ। ତ ସେଇ ଥ୍ରୁରେ ଆପଣମାନେ ମେଲ୍ ଆଟାଚ କରିପାରିବେ। ସିସି, ବିସିସି ଏଗୁଡ଼ା ସବୁ ଅଛି, ଯୋଉ carbon copy, blind carbon copy। ବାକି ବହୁତ ଡିଟେଲରେ ମୁଁ ଆପଣଙ୍କୁ ଧୀରେ ଧୀରେ ସାରୁଛି, କିଛି ଭାବନ୍ତୁନି। ଯଦି ନୂଆ ଅଛନ୍ତି ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିକି ଯୋଡ଼ିବେ। ଆଟଲିଷ୍ଟ ଆପଣ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଜଣେଇ ଦଉଛି ଆପଣମାନେ କେମିତି ଯୋଡ଼ିବେ ମୋ ସହିତ ଡାଇରେକ୍ଟ। କାରଣ ଜିନିଷ ଏଇଆ, ଆପଣମାନେ ଏବେରୁ ପଢିବାକୁ ପଡିବ, ଆଉ ପଢିବାଟା ପୁରା ଏକଦମ ହାଇ ଫାଇ ମ୍ୟାନରରେ ପଢନ୍ତୁ, ଏମିତି ସେମିତି କାମ ଚଳିବ ନାହିଁ, ବୁଝିଲେ କି ନାହିଁ? ତ ଏଇଆ ବି ଭାବନ୍ତୁ ନାହିଁ ଯେ ବୋଧେ ମାନେ ସେ ଜାଗାରେ ଯୋଉ ଛାଡ଼ନ୍ତୁ ନା, ମୁଁ ସିଆଡୁ ଇଆଡୁ କିଛି କହୁନି। ତ ଆପଣମାନଙ୍କର କାମ କଣ ନା ବର୍ତ୍ତମାନ ପଢିବା, ଆଉ ତାର ଗୋଟେ ସର୍ଟକଟ, ଗୋଟେ ବଢିଆ ସର୍ଟକଟ ଅଛି ଯେ କିଛି ସର୍ଟକଟ ନାହିଁ, ତ ଆପଣମାନଙ୍କୁ ପଢିବାକୁ ପଡିବ। ସର୍ଟକଟ ଏଇଆ, କିଛି ସର୍ଟକଟ ନୁହେଁ, ବା ସର୍ଟକଟ ମାନେ ସ୍ମାର୍ଟ ଷ୍ଟଡି କରିବା ଦରକାର। ଆଉ ଯୋଉଗୁଡା କ୍ୱେଶ୍ଚନ ଯେ ଲକ୍ଷେ କ୍ୱେଶ୍ଚନ କରିବା ବଦଳର 5000 କ୍ୱେଶ୍ଚନ କରନ୍ତୁ, କିନ୍ତୁ ସେ କ୍ୱେଶ୍ଚନ ସେ ଲକ୍ଷେ କ୍ୱେଶ୍ଚନକୁ ବିଟ୍ କରିପାରିବ ସେଇଭଳିଆ କ୍ୱେଶ୍ଚନ କରନ୍ତୁ। ସେଇଟା ହଉଛି ମୋର ଫଣ୍ଡା, ବୁଝିଲେ କି ନାଇଁ? ତ ଯଦି ଚାହୁଁଛନ୍ତି ଯୋଡ଼ି ହେବା ନାହିଁ, ଆସନ୍ତୁ ମୁଁ ଆପଣଙ୍କୁ କହିଦଉଛି, ତାପରେ କ୍ଲାସଟାକୁ ସାରିଦେବି। ଫେର କାଲିକି ମୁଁ ୟାର ମକ୍ ଟେଷ୍ଟ ନମ୍ବର ତୃତୀୟ ଡିସ୍କସନ କରିବା ହେଲା। ଆସନ୍ତୁ। ତ ଦେଖନ୍ତୁ ଟିକେ, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ।
ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ। କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି। ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ। ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର demand, sir, only current affair ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ କମ୍ବୋ ଥ୍ରୁରେ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ ସିଜିଏଲ କି ଆରଆଇ କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ ସିଜିଏଲ ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି ଆରଆଇ ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରାଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? ସିଜିଏଲ କମ୍ବୋ ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ, ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ସୋ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ, ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍ ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍ କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର ପିଡିଏଫ, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ ପିଡିଏଫ ରହିଲା, ତାର ପିଡିଏଫ ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ 4 ଲକ୍ଷ ପିଲା ଦେଖିଲେଣି, ତାର ପିଡିଏଫ ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ।